ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ସମୟ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ସନ୍ଧ୍ୟା ଅନୁଭୂତିକୁ, ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଭକ୍ତ ଅଛନ୍ତି ତାଙ୍କର ଅନୁଭୂତିକି ପ୍ରକାଶ କରିବା ପାଇଁ। ଆମେ ମଧ୍ୟ ସେଇମାନଙ୍କୁ ଅପେକ୍ଷା କରିଥାଉ ଯେଉଁମାନେ ଆପଣଙ୍କ ପାଇଁ ଆସିଛନ୍ତି ଅନୁଭୂତିକୁ ନେଇ। ଆରମ୍ଭ କରିବା, ସମୟ ଉପନୀତ। ପ୍ରଥମ ଭକ୍ତାଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭବ କଥା ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ ଆପଣ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୁଁ କେଉଁଝର ଜିଲ୍ଲା ସୁଆଁଳା ଗ୍ରାମରୁ ଆସିଛି। ମୋ ନାଁ ଯାଜ୍ଞସେନୀ ଜେନା। ମୋର ଅନୁଭୂତି, ମୁଁ ପ୍ରେଗନେଣ୍ଟ ଥିଲି, 90 ମସିହାର କଥା କହୁଛି। ମୁଁ ପ୍ରେଗନେଣ୍ଟ ଥିଲି। ଆଙ୍କର ସେଦିନ ଆଙ୍କର ହେଉଛି ଚାଳ ଘର ଥିଲା। ସେ ଲିପା ପୋଛା ରୋଷେଇ ଘର କରିକି ମୁଁ ଆସି ରାତି 9ଟା 10ଟା ହେବ। ଆସିଲା ବେଳେ ତାଙ୍କର ଗୋଟେ ଛେଳିକି ଖାସି ବାନ୍ଧିଥିଲେ ଖୁଣ୍ଟିରେ, ମୁଁ ଜାଣିନି। ଆଉ ସେଇ ବାଟେ ମୁଁ ଆସିଲା ବେଳକୁ ମୁଁ ଝୁଣ୍ଟି ପଡ଼ିଲି। ମୋର ପ୍ରାୟ 7.5ରୁ 8 ମାସ ଭିତରେ ହେଇଥିଲା। ମୁଁ ପଡ଼ିଗଲି ପଟିକି ତା ଉପରେ, ଛେଳି ଉପରେ। ମୋର ଓଠ ଛିଣ୍ଡିଗଲା ଆଉ ହାତରୁ ଚୁଡ଼ି ଭାଙ୍ଗିଗଲା, ଏଇଟା ମୋର ଖଣ୍ଡିଆ ହେଇଗଲା। ମୋ ଶାଶୁ ଶ୍ୱଶୁର ମୋତେ ଆସିକି ଉଠେଇଲେ, ଉଠେଇକି ନେଲେ ମୋତେ। ସେଇ ପ୍ରଭୁ ହିଁ ମୋତେ ଭରସା ହେଲେ, ନହେଲେ ଆମର ମା ଛୁଆଙ୍କର କିଛି ବି ନଥାନ୍ତା। ତାପରେ ମୋ ତା ମାସ ପରେ ମୋ ପେନ୍ ହେଲା, ମୁଁ ମେଡ଼ିକାଲ ଯାଇଥିଲି। ଡକ୍ଟର କହିଲେ ଯେ ତୁମ ଦେହରେ ବ୍ଲଡ଼ ନାହିଁ, ମା ଛୁଆଙ୍କର କିଛି ବି ହେଇଯାଇପାରେ, ଆଉ ମା ମରିଗଲେ ଛୁଆ ବଞ୍ଚିବ, ଛୁଆ ମରିଗଲେ ମା ବଞ୍ଚିବ। ମୁଁ ସେତେବେଳେ କହିଥିଲି, ହେ ପ୍ରଭୁ, ମୁଁ ପଛକା ମରିଯାଏ, ମୋ ପିଲା ଭଲରେ ଥାଉ। ତାପରେ ଡକ୍ଟର କହିଲେ, ନେଇକି ଯେତେବେଳେ ମୋତେ ବେଡ଼ରେ ଶୋଇଦେଲେ, ଡକ୍ଟର କହିଲେ, ମାଲୋ, ତୋର ପୁଅଟିଏ ହେବ। 15-20 ମିନିଟ୍ ଥିଲା, ମୋତେ କହିଦେଲେ। ମୁଁ କହିଲି, ହେ ପ୍ରଭୁ, ମୁଁ ଜାଣିଥାଏ ମୋର ପୁଅଟା ହେବ ବୋଲି, ମୁଁ ମରିବି କି ବଞ୍ଚିବି ମୁଁ ତ କହିପାରୁନି। ଯାହା ହଉ, ଭଗବାନଙ୍କ ଦୟାରୁ ମୋ ପୁଅ ନର୍ମାଲରେ ହେଲା। ଆମେ ମା ଛୁଆ ବହୁତ ସୁରକ୍ଷିତରେ, ଭଲରେ ସୁରକ୍ଷିତରେ ଆମେ ରହିଲୁ। ତାପରେ ଆମକୁ ଛାଡ଼ିଲେ ଡକ୍ଟର। ମୋ ଶାଶୁ ଶ୍ୱଶୁରଙ୍କୁ ଡାକିକି କହିଲେ, ଆଉ ବୋହୂକୁ ତୁମେ କ'ଣ ଦେଇଥିଲ, ବ୍ଲଡ଼ ନାହିଁ? ଆଉ ମୋତେ କହିଲେ, ମାଲୋ, ତୁ କେତେଟା ଟନିକ୍ ଖାଇଥିଲୁ? ମୁଁ କହିଲି, ମୁଁ 7ଟା ଖାଇଥିଲି। ନା, 7ଟା ବଦଳରେ ଯଦି 70ଟା ଖାଇଥାନ୍ତୁ ତାହେଲେ ତୋ ଦେହରେ ବ୍ଲଡ଼ ଥାନ୍ତା କି ହେଇଥାନ୍ତା, ଏଇଆ କହିଲେ। ଆଉ କ'ଣ କହି, ସେଇ ପ୍ରଭୁ ହିଁ ଆମକୁ ରଖିଦେଲେ, ନହେଲେ ମୁଁ ନର୍ମାଲ ଛୁଆ ମୋର କ'ଣ ହେଇଥାନ୍ତା କ'ଣ ନାହିଁ, କିଛି ନାହିଁ। ସେ ପ୍ରଭୁ ଜଗନ୍ନାଥ ଭଗବାନ ଯଦି ଯାହାକୁ ରଖିବେ କେହି ନେଇପାରିବେନି, ସେ ଯଦି ନେଇଯିବେ କେହି ରଖିପାରିବେନି।
ଶେଷରେ ଆମେ ପହଞ୍ଚି ଯାଉ ଭଗବାନଙ୍କ ପାଖରେ। ଆପଣ ଅନେକ ଅନୁଭବ କରିଥିବେ, ଗୋଟିଏ ଅନୁଭୂତି କଥା ଯେଉଁ କହିଲେ, ଜୀବନର ଅନୁଭୂତି, ଶେଷରେ ପହଞ୍ଚିଲେ ପ୍ରଭୁଙ୍କ ପାଇଁ ଜୀବନ ପାଇଗଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ।
ମୋର ହେଉଛି ଅପରେସନ୍ ହେବ, ଅଣ୍ଟା ସ୍ପାଇନାଲ୍ କର୍ଡ଼ ଖରାପ ହେଇଯାଇଛି, ମୋର 5ଟା ଡିସ୍କ ଖରାପ ହେଇଛି। ଆସନ୍ତା ସୋମବାର ଦିନ ମୁଁ ଅପରେସନ୍ ହେଇପାରେ, ଯିବି ମେଡ଼ିକାଲ। ସେଇ ପ୍ରଭୁଙ୍କୁ ହାତ ଟେକି ଦେଉଛି। ଆଉ ସବୁ ସମସ୍ତେ ଏଇ ଜୟ ଜଗନ୍ନାଥ ଟିଭିରେ ମୋତେ ଦେଖିକି ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୋ ପାଇଁ ଟିକେ ଭଗବାନଙ୍କୁ ଡାକନ୍ତୁ। ଆଉ ସେଇ ଭଗବାନ ହିଁ ମୋର ଭରସା। ମୁଁ ସବୁବେଳେ ମୋ ସାଙ୍ଗରେ ମୋ ଭଗବାନ ଅଛନ୍ତି, ସବୁବେଳେ ମୁଁ ପାଖରେ ରଖିଥାଏ। ତାରିଣୀ ମା ଆଉ ଜଗନ୍ନାଥ ଠାକୁରଙ୍କୁ ମୋ ସମ୍ମୁଖରେ ରଖିଥାଏ। ଆଉ ଗୋଟିଏ କଥା, ମୁଁ ଯେତେବେଳେ ଯାଏ ନା କାହିଁକି, ମୋ ଶଙ୍କା ସିନ୍ଦୁରକୁ ମୁଁ ନେଇକି ମୁଁ ଜୀବନ ମୋର ଚାଲିଯାଉ ମୁଁ।
ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ପ୍ରାର୍ଥନା କରିବା, ପ୍ରଭୁ ତ ଶୁଣନ୍ତି, ସେ କୃପା କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦର୍ଶନ କରିଦେଇକି ସମସ୍ତ ମନର ଶାନ୍ତି ଏବଂ ସମସ୍ତ ଭୟ ଦୂର ହେଇଥାଏ ମନ ଭିତରୁ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କର ଅନୁଭୂତି କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସୁଭଦ୍ରା ଦାସ, ମୁଁ ଭୁବନେଶ୍ୱର ମଞ୍ଚେଶ୍ୱର ଜଗନ୍ନାଥ କଲୋନୀରୁ ଆସିଛି।
ଆଉ ଟିକେ ମ୍ୟାଡ଼ାମ ଜୋର କହିବେ, ଯାହା କହିବେ କୁହନ୍ତୁ। ଆପଣ ଅନୁଭୂତି କହିବା ପାଇଁ ଆସିଛନ୍ତି, ଯେତେବେଳେ ଭକ୍ତମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ସାମ୍ନାରେ ଅଛନ୍ତି ଭକ୍ତ, ସେଠି ଅଛନ୍ତି ସମସ୍ତ ଭକ୍ତମାନେ, ତାଙ୍କୁ ହିଁ ଚାହିଁ କ'ଣ ଘଟିଲା ଦିନକର ଘଟଣା, ଅନୁଭବ କଥା କୁହନ୍ତୁ।
ଆଜ୍ଞା, ଏବେ ମାସକ ତଳେ ମୋ ପୁଅ ଦେହ ବହୁତ ଖରାପ ହେଇଥିଲା। ଡକ୍ଟର କହିଥିଲେ ଆଡ଼ମିସନ୍ କରିବାକୁ। ଆଉ ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, ମୋ ପୁଅ ଦେହ ଭଲ କରିଦିଅ। ମୋ ପୁଅ ଦେହ ଭଲ ହେଇଗଲେ ମୁଁ ତୁମ ପାଖକୁ ଯିବି, ଦର୍ଶନ କରିବି, ଆଉ ତୁମ ପାଖରେ ମୁଁ 5ଟି ତୁଳସୀ ଚଢ଼େଇବି।
ଜଗନ୍ନାଥଙ୍କୁ ଡାକିଲାକୁ ମୁଁ ସକାଳକୁ ମୋ ପୁଅ ଦେହ ବହୁତ ଭଲ ହେଇଗଲା, ଆଉ ଆଡ଼ମିସନ୍ ବି କରିବାକୁ ପଡ଼ିଲାନି।
ପୁଅର ଦେହ କ'ଣ ହେଇଥିଲା ସେ ବିଷୟ ନିଶ୍ଚୟ, ସେ କ'ଣ ହେଇଥିଲା, କେମିତି ଆପଣ ଭୟଭୀତ ହେଲେ, ଏସବୁ କହିଲେ।
ରାତିରେ ଭଲରେ ଶୋଇଥିଲା ଖାଇ ପିଇକି, ସକାଳକୁ ରାତି 4ଟାରୁ ଝାଡ଼ା ବାନ୍ତି ହେଲା ଯେ ମେଡ଼ିକାଲକୁ 2 ଥର ନେଇକି ଗଲୁ। ଡକ୍ଟର କହିଲେ ହବନି, ତୁମେ ଆଡ଼ମିସନ୍ କରିଦିଅ, ମୁଁ ଗୋଟେ ଇଞ୍ଜେକ୍ସନ୍ ଦେଇଦେଉଛି, ନହେବ ତୁମେ ଆଡ଼ମିସନ୍ କରିଦିଅ। ମୁଁ ଜଗନ୍ନାଥକୁ ସେଇଠୁ ଡାକିଲି, ପ୍ରଭୁ ମୋ ପୁଅ ଦେହ ଭଲ କରିଦିଅ, ମୋ ପୁଅ ଦେହ ଭଲ ହେଇଗଲେ ମୁଁ ତୁମ ପାଖରେ ତୁଳସୀ 5ଟି ଚଢ଼େଇବି। ମୋ ପୁଅ ଦେହ ଭଲ ହେଇଗଲା ବି, ମୁଁ ଘିଅ ଦୀପ ବି ଜାଳିଲି ଠାକୁରଙ୍କ ପାଖରେ। ମୁଁ ଠାକୁରଙ୍କୁ ଡାକିଲି ଯେ ଠାକୁର ମୋ ଡାକ ଶୁଣିଲେ। ମୁଁ ସେଇଠୁ ଜାଣିଲି ସତେ ହିଁ ଜଗନ୍ନାଥ ଅଛନ୍ତି।
ନିଜର ଝିଅ ଶରୀରକୁ ନେଇ, ଅସୁସ୍ଥତାକୁ ନେଇ ଆପଣ ଅନୁଭବ କଲେ ମହାପ୍ରଭୁଙ୍କୁ ଯେତେବେଳେ ଡାକିବେ ମହାପ୍ରଭୁ ଶୁଣିବେ। ଆଗରୁ କ'ଣ ଏ ବିଶ୍ୱାସ ନଥିଲା?
ଆଗରୁ ବି ମୋର ବିଶ୍ୱାସ ଥିଲା, ଏବେ ବି ବିଶ୍ୱାସ ଅଛି। ଆଉ ସମସ୍ତଙ୍କୁ ବି କହୁଛି, ସମସ୍ତେ ଜଗନ୍ନାଥଙ୍କୁ ଭରସା କର, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କର। ଜଗନ୍ନାଥଙ୍କୁ ବିଶ୍ୱାସ କଲେ ଜଗନ୍ନାଥ ସମସ୍ତଙ୍କର ମନସ୍କାମନା ପୂରଣ କରିବେ।
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତି, ଏ ବିଶ୍ୱାସ ଆସିଲେ ଆପଣ ଯେତେବେଳେ ବିପଦ ଆସିବ, ଯେତେବେଳେ ଦୁଃଖ ଆସିବ, ପ୍ରଭୁଙ୍କୁ ହିଁ ଧରିବେ। ଏକମାତ୍ର ଭରସା ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ ଚାନେଲ ତ ଆମର ସକାଳୁ ସନ୍ଧ୍ୟାବେଳ ଯାକେ ସମସ୍ତେ, ଆମ ଶାଶୁ ବୋହୂ ସମସ୍ତେ, ଘରର ପରିବାର ସମସ୍ତେ ହିଁ ଦେଖୁ। ଏବେ ବି ମୋ ଶାଶୁ, ମୋ ଯା ହେରିକା ସମସ୍ତେ ବସିକି ଦେଖୁଥିବେ ମୋତେ, ହଁ ମୋ ବୋହୂ ଯାଇଥିଲେ ସବୁ।
ହଉ, ନିଶ୍ଚିତ ଭାବରେ ବୋହୂଙ୍କୁ ଦେଖି ଖୁସି ହେବେ। ଧନ୍ୟବାଦ ଦେବି ଆପଣଙ୍କୁ ଗୋଟେ ପାଞ୍ଜିଟେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆରମ୍ଭ ହେଇଛି ଅନୁଭୂତିର କାର୍ଯ୍ୟକ୍ରମ, ସେଇ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ସେଇ ଦିନର କଥାକୁ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବେ। ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ରବୀନ୍ଦ୍ର ପଣ୍ଡା, କେନ୍ଦ୍ରାପଡ଼ାରୁ ଆସିଛି।
ରବୀନ୍ଦ୍ର ପଣ୍ଡା, କେନ୍ଦ୍ରାପଡ଼ା ଘର।
ରବୀନ୍ଦ୍ର ପଣ୍ଡା, କେନ୍ଦ୍ରାପଡ଼ା।
ଆପଣ ଯେତେବେଳେ କେନ୍ଦ୍ରାପଡ଼ାବାସୀ ସେଠି ଅଛନ୍ତି ସମ୍ମୁଖ ଭାଗରେ, କ'ଣ ଅନୁଭୂତି ଆପଣଙ୍କର ଚିନ୍ତା କଲେ ସିଂହଦ୍ୱାର ମୁହଁରେ ଆସି ପ୍ରଭୁଙ୍କୁ ଦର୍ଶନ କରି ଅନୁଭୂତି ଟିକେ ପ୍ରକାଶ କରିବେ, କ'ଣ ଅଛି କୁହନ୍ତୁ?
ଜଗନ୍ନାଥଙ୍କ ପାଖକୁ ସବୁବେଳେ ଆସେ, ଠାକୁରଙ୍କୁ ଡାକେ। ବହୁତ ଅଭାବ ଅନଳ ଦୁଃଖ ଭିତରେ ଆମେ ଥିଲୁ। ଆମ ପରିବାର ଘର ଦ୍ୱାର ନଥିଲା, ଚାଳ ଘର ଛପର ଘରଟି ଥିଲା, ବର୍ଷା ପାଣି ହେଉଥିଲା, ବହୁତ ଦୁଃଖ କଷ୍ଟରେ ଆମେ ଥିଲୁ। ତାପରେ ଠାକୁରଙ୍କୁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ମୁଁ ଜଗନ୍ନାଥଙ୍କୁ ବହୁତ ଥର ଠାକୁରଙ୍କୁ ଦର୍ଶନ କରିବାକୁ ଆସେ, କେମିତି ଘର ଦ୍ୱାର ଟିକେ ହେବ, ଘର ସମସ୍ୟା ଦୂର, ଆର୍ଥିକ ସମସ୍ୟା ବହୁତ ଥିଲା, ଏସବୁ କେମିତି ଦୂର ହେବ। ଦିନେ ଏମିତି ଖରାବେଳେ ମୁଁ ଆମ ଘରେ ବସୁଛି, ଜଣେ କବାଟ କିଏ ବାଡ଼େଇଲେ, ଡାକିଲେ। ଆଉ ଖରାବେଳେ ଆସନ୍ତି ମାଗିବା ପାଇଁ, କିଏ ବୋଧେ ଆସିଛନ୍ତି, ଗୋଟେ ଡେଙ୍ଗା ହେଇକିନି ମୋଟା ସୋଟା ବହୁତ ଦାଢ଼ି ରଖିଛନ୍ତି, ଗୋଟେ କିଏ ଛିଡ଼ା ହେଇଛନ୍ତି। ମୁଁ ଭାବିଲି ପଇସା ପାଇଁ ଆସେ। ମୁଁ ଯେମିତି ଘରକୁ ଯାଇଛି, ମୋତେ ପୁଣି ଡାକିଲେ, ଇଆଡ଼େ ଶୁଣନ୍ତୁ। ଘରକୁ ଚାହିଁଲେ, ମୋତେ ଚାହିଁଲେ, କହିଲେ ତୁମେ ବହୁତ ଦୁଃଖରେ ଅଛ, ବହୁତ କଷ୍ଟରେ ଅଛ, ଆଉ ତୁମର ସମସ୍ୟା ବହୁତ ଶୀଘ୍ର ଦୂର ହେବ। ଘରଟି ଭାଙ୍ଗି ଯାଇଛି, ଘରଟି ଛପର ଅବସ୍ଥା। ଘରକୁ ଚାହିଁଲେ, କହିଲେ ଘରଟି ଏମିତି ହେଇଛି, ଘରଟି ବି ତୁମର ନିଶ୍ଚିତ ସମସ୍ୟାର ସମାଧାନ ହେବ, ସବୁବେଳେ ତୁମେ ଠାକୁରଙ୍କୁ ଡାକୁଛ, ଏ କରୁଛ, ମୋତେ କହିଲେ। ମୁଁ ସେଠୁ କହିଲି ହଉ ଆଜ୍ଞା, ତାଙ୍କୁ ନମସ୍କାର କରି ସେଠୁ ଘରକୁ ଗଲି। ପଇସା 10 ଟଙ୍କା ଆଣିଲି ପକେଟରୁ। କହିଲି ମାଗିବାକୁ ଆସିଛନ୍ତି, କିଏ ଆସିଛନ୍ତି, ଆଉ ଆସନ୍ତି। 10 ଟଙ୍କା ଆଣିକିନି ମୁଁ ଧରିକିନି କବାଟ ଖୋଲା ବେଳକୁ ସିଏ ଆଉ ନାହାନ୍ତି, କୁଆଡ଼େ ଅନ୍ତର୍ଧାନ ହେଇଗଲେ। ମୁଁ ତାଙ୍କୁ ଖୋଜି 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 ମାନେ ଘରଠୁ କିଛି ବାଟ ବହୁତ ଦୂରକୁ ଗଲି ଖୋଜିବା ପାଇଁ, କି କୁଆଡ଼େ ଗଲେ, ଆଉ କାହା ଦୁଆରକୁ ଗଲେ, ଖୋଜି ଖୋଜି ପାଇଲିନି। ସେଠୁ ଜାଣିଲି ପ୍ରକୃତରେ ଭଗବାନ ହିଁ ଦୁଆରକୁ ଆସିଥିଲେ, ଜଗନ୍ନାଥ ଦର୍ଶନ, ପ୍ରକୃତରେ ଦର୍ଶନ ହିଁ ଜଗନ୍ନାଥଙ୍କୁ ପାଇଥିଲି।
ପ୍ରଭୁଙ୍କୁ ଦର୍ଶନ ପାଇକି ଆପଣ ସେଇ ଦିନକୁ ମନେ ରଖିଛନ୍ତି ନିଶ୍ଚିତ ଭାବରେ। ପ୍ରଭୁଙ୍କୁ କ'ଣ ଦର୍ଶନ ବେଳେ କେହି ଚିହ୍ନି ପାରିବେନି। ଆପଣ ଯେଉଁ କହିଲେ, ସିଏ ଆପଣଙ୍କର ମନର କଥା କେମିତି ଜାଣିଲେ?
ମୁଁ ସବୁବେଳେ ଠାକୁରଙ୍କୁ ଡାକେ। ମୁଁ କହିଲି ଏସବୁ ସମସ୍ୟାଟା କେମିତି ହେବ, ବାପାଙ୍କର ଦେହଟା ଖରାପ, ଆକ୍ସିଡେଣ୍ଟ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ବାପାଙ୍କର, ଯାଉ ତାଙ୍କ ଗୋଡ଼ ଟିକେ ଯାଏ ଏମିତି ଅଛନ୍ତି, କିନ୍ତୁ ଘର ଖଣ୍ଡେ କେମିତି ହେବ, ଘରେ ତେଲି ପୋକ ଗଳୁଥିଲା, ବର୍ଷା ହେଉଥିଲା, ଏସବୁ କେମିତି ହେବ, ସବୁ ଠାକୁରଙ୍କ ଡାକେ କେମିତି ଘର ଖଣ୍ଡେ ହେବ, ତା ଯେମିତି ସରକାରଙ୍କ ସହାୟତା ହେଉ ଯେଉଁ ରୂପରେ ଠାକୁରଙ୍କ ଦୟାରୁ ସେ କହିବାର କିଛି ଦିନ ଭିତରେ ସମସ୍ୟାର ସମାଧାନ ହେଇଗଲା। କିନ୍ତୁ ମୁଁ ଭାବିଲି ସେ ଠିଆ ହେଇଛନ୍ତି ଏତେ ବଡ଼ ଲୋକ, ମୁଁ ବି ତାଙ୍କୁ କେବେ ଦେଖିନି ଯେ ମାଗିବାର ଭଲ ମନ୍ଦ କରିବାର, ଦାଢ଼ି ଫାଡ଼ି ରଖିଛନ୍ତି, ଏତେ ଡେଙ୍ଗା ହେଇ ଲୋକଟି। ମୁଁ 10 ଟଙ୍କା ଆଣିଲା ବେଳକୁ ଖୋଜୁଛି ସେ କୁଆଡ଼େ, ଆସୁ ଆସୁ ଘରୁ କୁଆଡ଼େ ତ ଶୂନ୍ୟ ହେଇଗଲେ। ଆଉ ସେଇଟା ଆଶ୍ଚର୍ଯ୍ୟ ଲାଗି ମୋର, ପ୍ରକୃତରେ ଭଗବାନ।
ନା, ସିଏ ଶୂନ୍ୟ ହେଇଯାଇଛନ୍ତି, ସିଏ ଅନ୍ତର୍ଧ୍ୟାନ ହେଇଗଲେ। ଆପଣଙ୍କର ଯୋଉ ଅର୍ଥ ଅନଟନ ଅଭାବ ଥିଲା, ସିଏ ସବୁ ସମାଧାନ
ବହୁତ ସମାଧାନ ହେଇଯାଇଛି ଆଜ୍ଞା। ଘର ହେଇଛି, ଘର ବି ହେଇଗଲା, ପିଲାମାନେ ବି ପାଠ ପାଠ ପଢ଼ି ଯାଉ, ଠାକୁର ଆଶୀର୍ବାଦ ବହୁତ, ଜଗନ୍ନାଥ ଆଶୀର୍ବାଦରୁ ବହୁତ ସମସ୍ୟାର ସମାଧାନ ହେଇଯାଇଛି।
ସେଇ ସମସ୍ୟାର ସମାଧାନ ପାଇଁ ଆପଣ ପ୍ରଭୁଙ୍କୁ ଖୋଜୁଥିଲେ।
ଦର୍ଶନ ଆଜି ଆସିଲି, କାଲି ଆସିଲି, ଦର୍ଶନ କରିଥିଲି ପ୍ରଭୁଙ୍କୁ, ଆଜି ଭଲ ହିଁ ଦର୍ଶନ କରି, ଯାହା ହଉ ତାଙ୍କର ଦୟାରୁ ସବୁ ଦର୍ଶନ ଆଜି ବଢ଼ିଆ ମଜାରେ ହେଇଗଲା।
ଦୟା ପାଇଗଲେ। ହଉ, ସେ ଦୟା ପାଇଁ ସମସ୍ତେ ଛୁଟି ଆସନ୍ତି ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଅନୁଭୂତି ପାଇଁ ଆମେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ଅଛନ୍ତି, ଅନେକ ଭକ୍ତ ଅପେକ୍ଷା କରୁଛନ୍ତି ତାଙ୍କର ପାଳି କେତେବେଳେ ପଡ଼ିବ ଆପଣଙ୍କ ପାଇଁ। ସ୍ୱାଗତ କରିବା, ଅନୁଭୂତି ତାଙ୍କର ଶୁଣିବା ଆମେ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି, ଘର କୋଉଠି?
ମୋ ଘର ହେଲା ଭୁବନେଶ୍ୱର ମଞ୍ଚେଶ୍ୱର। ମୁଁ ମଞ୍ଚେଶ୍ୱରରୁ ଆସିଛି। ମୋର ଦୁଇ ତିନିଟି ଅନୁଭୂତି ଅଛି। ମୋ ନାଁ ହେଲା ମୁକୁନ୍ଦ ଦାସ।
ମୁକୁନ୍ଦ ଦାସ, ମଞ୍ଚେଶ୍ୱର, ଦୁଇଟା ତିନିଟା ଅନୁଭୂତି ରଖିଛନ୍ତି। ଆଗ ଗୋଟିଏ ଅନୁଭୂତି ଆରମ୍ଭ କରିବା ଭକ୍ତଙ୍କ ପାଇଁ, ତାପରେ ଭଲ ଲାଗିଲେ, ହୃଦୟସ୍ପର୍ଶୀ ହେଲେ ପୁଣି ଆଉ ଗୋଟିଏ ଅନୁଭୂତି କହିବେ। କିନ୍ତୁ ଆଗ ପ୍ରଥମ ଅନୁଭୂତିଟା କୋଉଟା ଭଲ ଲାଗିବ ଭକ୍ତମାନଙ୍କ ପାଇଁ, ହୃଦୟକୁ ଛୁଇଁବ, ସେ ଅନୁଭୂତି ଟିକେ ଟିକେ କୁହନ୍ତୁ।
ଅନୁଭୂତି ଏଇକି ଯେ ପ୍ରଥମ ଅନୁଭୂତି ହେଲା, ମୋର ଝିଅଟେ ହେଇଥିଲା। ମୋର ବିବାହ ପରେ ଝିଅଟେ ସେଇ ବର୍ଷ ହେଇଥିଲା। କିନ୍ତୁ ସେ ଝିଅ 2.5 ବର୍ଷ, 2 ବର୍ଷ 2 ମାସର ହେଇଥିଲା। ଜାନୁଆରୀ 27 ତାରିଖ ଦିନ, ବୁଧବାର ଦିନ ତାର ଶ୍ୱାସ ଥିଲା। ଆମେ ଡକ୍ଟରକୁ ବି ଦେଖାଉଥିଲୁ। ଡକ୍ଟର ଗୋଟେ ଗ୍ୟାସ୍ଟେ ବି ଦେଇଥିଲେ। ସେ ଗ୍ୟାସ୍ ଆମେ ମଝିରେ ମଝିରେ ଦଉ। ଡକ୍ଟର କହିଥିଲେ ଟିକେ ଅଧିକ ଶ୍ୱାସ ହେଲେ ଦେବେ ବୋଲି। ଡକ୍ଟରଙ୍କ ପରାମର୍ଶରେ ଆମେ ଦେଉଥିଲୁ, ଠିକ୍ଠାକ୍ ବି ଦେଉଥିଲୁ। ଯେଉଁ ସେଇଦିନ ବୁଧବାର ଦିନ ରାତିରେ 2021 ରାତିରେ ମୁଁ ଯାଇଥିଲି ଯାଜପୁର ରୋଡ଼, ସରି, ଯାଜପୁର ଟାଉନ୍ ଯାଇଥିଲି। ମୋ ମିସେସ୍ ଥିଲେ ଘରେ। ତାର ଏମିତି ଜ୍ୱର ଥଣ୍ଡା ଥିଲା। ପୂର୍ବ ଦିନ ରାତିରେ ଜ୍ୱର ଥଣ୍ଡା ହେଇଥିଲା ଜୋର କରି। ସେଦିନ ରାତିରେ ଟିକେ ଅଧିକ ହେଇଗଲା, ଯାହାଫଳରେ ଶ୍ୱାସ ଟିକେ ଅଧିକ ହେଲା। ଆଉ ମୋ ଝିଅଟି ସେ ଶ୍ୱାସରେ ଟିକେ ଅଧିକ ହେଲା ଯେତେବେଳେ, ମୋ ସ୍ତ୍ରୀ ଟିକେ ଜାଣିପାରିଲେନି। ଶ୍ୱାସ ଅଧିକ ହେଲା ତାର, ସେମିତି ଟିକେ ଖାଇଥିଲା, ଆଇଁଷ ଦ୍ରବ୍ୟ ଟିକେ ଖାଇଥିଲା, ଏମିତି ଅଣ୍ଡା ଫଣ୍ଡା ଟିକେ ଖାଇଥିଲା, ତାର କ'ଣ ଫୁଡ଼ ପଏଜନ୍ ହେଇଗଲା, ମୋ ଝିଅଟି ଇଏ ହେଇଗଲା। ମୁଁ ବହୁତ ଦୁଃଖିତ ଥିଲି।
ଇଏ ହେଇଗଲା ମାନେ?
ମାନେ ଚାଲିଗଲେ ଝିଅଟି, ଚାଲିଗଲେ। ମୁଁ ବହୁତ ଦୁଃଖିତ ଥିଲି।
କେତେ ବର୍ଷର ଝିଅ ଆପଣଙ୍କର ହରେଇଲେ?
2 ବର୍ଷ 2 ମାସ ହେଇଥିଲା ମୋ ଝିଅକୁ ହରେଇଥିଲି। ମୁଁ ବହୁତ ଦୁଃଖିତ ଥିଲି। ମୁଁ ମୋ ଫ୍ୟାମିଲି ବହୁତ କାନ୍ଦିଥିଲୁ ସମସ୍ତେ ଯାକ। ସେଦିନ ପ୍ରାୟ ସାହିର ଅଧାରୁ ଅଧିକ ଲୋକ କେହି ପ୍ରାୟତଃ ଖାଇନଥିଲେ, କାରଣ ଆମର
ଦୁଃଖଦ ଘଟଣା ପଡ଼ିଲେ ସମସ୍ତେ ସାହି ପଡ଼ିଶା ଦୁଃଖ ପ୍ରକାଶ କରିବେ, ସମବେଦନା ଜଣେଇବେ। କିନ୍ତୁ ଏଇଠି ଆପଣ ଯେଉଁ ଅନୁଭୂତି କହୁଛନ୍ତି, ଝିଅର ନିଜର ବାପା ମାଙ୍କର ଟିକେ ଅବହେଳା ରହିଲା।
ଅବହେଳା ତ ଟିକେ ନିଶ୍ଚୟ ରହିଲା କି ଯେହେତୁ ମୁଁ ସେଦିନ ଆକ୍ଚୁଆଲି ଠାକୁରଙ୍କର ଏମିତି ମାୟା ଦେଖନ୍ତୁ, ମୁଁ ସେଦିନ ଯିବାର ନଥିଲା, ଦିନ ଯାକ କୁଆଡ଼େ ଯାଇନଥିଲି। ସେଇଦିନ ହିଁ ମୁଁ ଅକସ୍ମାତ ଏମିତି ଗୋଟେ କାମ ପଇଲା, ମୁଁ ଯାହାଫଳରେ ଯାଜପୁର ଟାଉନ୍ ପଳେଇଲି। ଆଉ ସେଇଦିନ ହିଁ ମୋ ଝିଅର ଏମିତି ହେଲା। ଆଉ ଠାକୁର
ଆଉ ଦୁଃଖ ନାଇଁ, ଯୋଉଟା ହବାର ଥିବ ହବ, ତଥାପି ଆମେ ସତର୍କ ରହିବା, ସଚେତନ। ଆପଣ ଯୋଉ ଅନୁଭୂତିରେ କହୁଛନ୍ତି, ଝିଅର ଟିକେ ଖାଦ୍ୟପେୟ ଏପଟ ସେପଟ ହେଇଥିଲା, ଇଆଡ଼ୁ ସିଆଡ଼ୁ ଖାଇଥିଲା, କିନ୍ତୁ ସେ ଖାଦ୍ୟ ପ୍ରତି ବାପା ମା ମାନେ ଜଗିବା କଥା, ଛୋଟ ପିଲା। ଇଏ ତ ଗୋଟିଏ ଅନୁଭୂତି କହିଲେ, ଆଉ ଗୋଟିଏ କ'ଣ ଅନୁଭୂତି କର?
ଅନୁଭୂତି, ମୁଁ ଯେତେବେଳେ 2013 ମସିହା କଥା କହୁଛି, ମୋତେ ଡେଙ୍ଗୁ ହେଇଥିଲା। ମୋତେ ଡେଙ୍ଗୁ ମାନେ ଭୀଷଣ ଡେଙ୍ଗୁ ହେଇଥିଲା। ମୋ ଦେହ ହାତ ଆଉ ଇଏ ହେଉନଥିଲା। ମୋ ବୋଉ ବି ଭାରି ଚିନ୍ତାରେ ପଡ଼ିଯାଇଥିଲେ, ମୋ ଭାଇମାନେ। ଡକ୍ଟରଙ୍କୁ ବି ଦେଖାଇଲୁ। ଡକ୍ଟର ଯେତେବେଳେ କହିଲେ ତୁମର ଡେଙ୍ଗୁ ହେଇଛି, ଆଉ ତୁମେ ଗୋଟେ କାମ କର, ଆଉ ମେଡ଼ିସିନ ତ ନାହିଁ, ଯେଉଁ ଦେଇଥିଲେ ମେଡ଼ିସିନ କିଛି, ଆଉ କହିଲେ ଏ ମେଡ଼ିସିନ ଗୁଡ଼ାକ କଣ୍ଟିନ୍ୟୁ କର, ଆଉ ପାଣି ସଫିସିଏଣ୍ଟ ପିଅ। ଆଉ ପାଣି ସଫିସିଏଣ୍ଟ ପିଅ, ଯେହେତୁ ଦିନକୁ ଅତ୍ୟଧିକ ପାଣି ପିଇଲେ ସିଏ ପରିସ୍ରା ଜରିଆରେ ସେ ଡେଙ୍ଗୁଟି ତୁମର ଭଲ ହେଇଯିବ। ଆଉ ଯଦି ଅତ୍ୟଧିକ ହେଲା ତାହେଲେ ତୁମେ ବଡ଼ ମେଡ଼ିକାଲ ଆଡ଼କୁ ଯାଅ। ଆଉ ଯାହା ହଉ, ଭଗବାନଙ୍କୁ ମୁଁ ବହୁତ ଡାକିଲି, ମୋ ବୋଉ ବି ବହୁତ ଡାକିଲା, ଠାକୁରଙ୍କୁ ମାନସିକ କଲା ବିଭିନ୍ନ ପ୍ରକାର। ମୋ ବୋଉ ଟିକେ ଭାରି, ମୋ ବୋଉ ଭାରି ଠାକୁରଙ୍କର ଭକ୍ତି ତାଙ୍କର, ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ସେ ଭାରି ଭଲ ପାଆନ୍ତି। ଆଜି ସେ ଆସିବେ ବୋଲି କହିଥିଲେ, ଆସିପାରିଲେନି।
ଅସୁସ୍ଥ ଦେହ କେମିତି ରହିଲା ସେ କଥାଟା?
ଅସୁସ୍ଥ ଦେହ କ'ଣ କେମିତି ରହିଲା, ତାପରେ ମୋ ବୋଉ ବହୁତ ମନ ଦୁଃଖ କରିକି ଠାକୁରଙ୍କୁ ମାନସିକ କଲେ। ଯାହା ହଉ, ଠାକୁରଙ୍କର ଦୟାରୁ ମୋ ବୋଉ ପ୍ରଚୁର ମାତ୍ରାରେ ପାଣି ପିଇବାରୁ ମୋ ପରିସ୍ରା ବି ପ୍ରଚୁର ମାତ୍ରାରେ ଗଲି, ଯାହାଫଳରେ ତା ପରଦିନ ମୋତେ ଟିକେ ଭଲ ଲାଗିଲା। ତା ପରଦିନ ଯେହେତୁ ଭଲ ଲାଗିଲା, ଆହୁରି ମୋ ବୋଉ କହିଲେ କି ନାଇଁ, ଆହୁରି ପ୍ରଚୁର ମାତ୍ରାରେ ପାଣି ପିଇ। ତା ଆଉ ଗୋଟେ ଦିନ ଯେତେବେଳେ ଆହୁରି ପ୍ରଚୁର ମାତ୍ରାରେ ପାଣି ପିଇଲି, ପ୍ରଚୁର ମାତ୍ରାରେ ମୁଁ ପରିସ୍ରା ଗଲି, ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଧୀରେ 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 କମିବାରେ ଲାଗିଲା। ତାପରେ ଯେତେବେଳେ ମୁଁ ଡକ୍ଟରଙ୍କ କତିକି ଆଉ ଥରେ ଗଲି, ଡକ୍ଟର କହିଲେ ତମର ଦେଖ ଟିକେ କମିଛି, ତମେ ସେଇ ପ୍ରୋସେସିଂଟା ଜାରି ରଖ। ତେଣୁକରି ଆମେ ସେଇ ପ୍ରୋସେସିଂ ଜାରି ରଖିଲୁ। ମୁଁ ଯାଉ ଜଗନ୍ନାଥଙ୍କ ଆଶୀର୍ବାଦରୁ, ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ମୁଁ ଭଲ ହେଲି। ମୋତେ
ସେଇ କଥାଟି ଯେତେବେଳେ ଅନୁଭୂତିରେ ଆପଣଙ୍କର ଆସିଲା, ଆପଣ ନିଜେ କିଛି ଚେଷ୍ଟା କରିଛନ୍ତି, ଭଗବାନଙ୍କର କୃପା ଆଶୀର୍ବାଦରୁ ବଞ୍ଚିଗଲେ। ଧନ୍ୟବାଦ। ନିଶ୍ଚିତ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଅଛନ୍ତି ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କ'ଣ କହିବେ?
ନିତାଇ ମଣ୍ଡଳ, ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଗ୍ରାମ ହେଉଛି କଳତୁଙ୍ଗା ଗ୍ରାମ, ଗୋଗୁଆ ପଞ୍ଚାୟତ।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ହଁ, ଆମେ ଆଜି 2 ଦିନ ଆସୁଛି ଠାକୁରଙ୍କୁ ଦର୍ଶନ କରିବା। କାଲି ଠାକୁର ମୋତେ ଦର୍ଶନ ଦେଇନି, ଆଜି ଭଲ ଭାବରେ ଆମେ ଦର୍ଶନ କରିଛି। ମଙ୍ଗଳ ଆରତୀ ଭାରତୀ ସବୁ ଆମେ ଦେଖୁଛୁ ଭଲ ଭାବରେ।
ମଙ୍ଗଳା ଆଳତୀ ଆପଣ ଦର୍ଶନ ପାଇଯାଇକି ଭାରି ଖୁସି ଅଛନ୍ତି। ସେଇ ମଙ୍ଗଳା ଆଳତୀ ସମସ୍ତେ ଦର୍ଶନ ପାଆନ୍ତି ନାହିଁ। ଆପଣଙ୍କର ଯୋଗ ଥିଲା, ମହାପ୍ରଭୁଙ୍କର କୃପା ରହିଛି। ହଉ, କ'ଣ କହିବେ ୟା ଭିତରେ ଭକ୍ତଙ୍କ ପାଇଁ ଆପଣ ଆସିଛନ୍ତି ଅନୁଭୂତି ଟିକେ କହିବା ପାଇଁ, କ'ଣ ଅନୁଭୂତି କହିବେ ଟିକେ କହିବେ?
ମୋର ଅନୁଭୂତି ଅଛି, ମୋର ଜୋଇଁ ଜଣେ ହେଉଛି ମେଡ଼ିକାଲ କଟକରେ 10 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଛି। ମୋର ସେ ଜୋଇଁ ମରିଯିବା ଭଳିଆ ହେଇଥିଲା, ତାର ଡାଇବେଟିସ୍ ଏବଂ ହାର୍ଟ କମ୍ପ୍ଲେନ୍, ତାକୁ ଭଲ କରିବା ପାଇଁ ଜଗତ ଠାକୁର କାଳିଆ ଠାକୁରକୁ ମୁଁ ଡାକିଲି, ଠାକୁର ମୋ ଜୋଇଁର ସିନ୍ଦୁର ସିନ୍ଦୁର ଉଜ୍ଜଳ ରହିବ, ମୋର ଜୋଇଁଟାକୁ ଫେରାଇ ଦିଅ। ସେଇ ଜଗନ୍ନାଥ ଜଗତର ଠାକୁର ମୋର ଜୋଇଁକୁ ଫେରାଇ ଦେଇଛି। ତାର ମହିମାରେ ଆଜି ମୁଁ ଏଇ ପୁରୀ ଧାମରେ ଆସିକି ସେଇ ଜଗନ୍ନାଥ ଠାକୁରକୁ ମୁଁ ସବୁ ସମୟରେ ତାକୁ ହଜାର ହଜାର ପ୍ରଣାମ କରୁଛି।
ଜୋଇଁଙ୍କର କ'ଣ ହେଇଥିଲା ଆଜ୍ଞା ଟିକେ କହିଲେ?
ଡାଇବେଟିସ୍, ହାର୍ଟ କମ୍ପ୍ଲେନ୍, ଘା ଶୁଖିଥିଲାନି, ଗୋଟେ ପାଖରେ ବାଁ ପାଖରେ ଅପରେସନ୍ ହେଇଥିଲା, ସେ ପଟ ମେସିନ୍ ବସିଥିଲା, ସେ ଭଲ ହେଲାନି, ଏ ପଟ ମେସିନ୍ ବସେଇଲା। ମୁଁ ରାତିରେ ଶୋଇ ରହିଛି, କିଏ ଜଣେ ଜଟା ଧରି ଯାଇକି କହୁଛି ତୋର ଜୋଇଁ ଭଲ ହେଇଯିବ। ମୁଁ ଦେଖିଲି ସ୍ୱୟଂ କାଳିଆ ଠାକୁରକୁ, ସେ କାଳିଆ ଠାକୁର ଦ୍ୱାରାରେ ମୋର ଆଜି ଜୋଇଁ ଭଲ ହେଇଛି। ଏତିକି ମୋର।
ଆପଣ ସେତିକି ଭଗବାନଙ୍କୁ ବିଶ୍ୱାସର ସହିତ ହୃଦୟରୁ ଡାକିଥିଲେ ବୋଲି ଆଜି ଜୋଇଁ ସୁସ୍ଥ ହେଲେ ବୋଲି ଆପଣ ସ୍ୱୀକାର କରୁଛନ୍ତି। ସେମିତି ବିଶ୍ୱାସର ସହିତ ପ୍ରଭୁଙ୍କ ପାଖରେ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ସମସ୍ତଙ୍କର ମନର କଥା ମନୁଆ ଠାକୁରଙ୍କୁ ଜଣାନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଅନୁଭୂତି କେବଳ ଆପଣଙ୍କ ପାଇଁ, ସେ ଅନୁଭୂତିକି ଆପଣ ଅପେକ୍ଷା କରିଛନ୍ତି, ଭକ୍ତଙ୍କର କଥାକୁ ଆପଣ ଅପେକ୍ଷା କରିଛନ୍ତି, ଭକ୍ତଙ୍କର ଅନୁଭୂତିକୁ ଆପଣ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଇଁ ବଣେଗଡ଼ରୁ ଆସିଛି। ମୋ ନାଁ ହେଲା ବବିରାଣୀ ସାହୁ। ଆଉ ଆମର ରଥଚକି, ଆମ ସାହି ହେଲା ରଥଚକି।
କୋଉଠୁ ଆସିଛନ୍ତି?
ବଣେଇଗଡ଼।
ବଣେଇଗଡ଼, ସେଟା କୋଉଠି?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ରାଉରକେଲା।
ସୁନ୍ଦରଗଡ଼, ରାଉରକେଲା। ହଉ, ଆଜି ଖୁସିରେ ଆସିଛନ୍ତି, ଭକ୍ତଙ୍କ ପାଇଁ ଟିକେ ଅନୁଭୂତି ଟିକେ କହିବେ। ଆପଣ ଜୟ ଜଗନ୍ନାଥ ଟିଭି ଯୋଉଠି ରହନ୍ତି ସୁନ୍ଦରଗଡ଼ରେ ଘରେ ଦେଖନ୍ତି?
ହଁ, ଦେଖୁ ଆମେ ତ। ଆମର ବି ସ୍ୱପ୍ନ ଥିଲା ଯେ କେବେ ମାନେ ଆମକେ ସୁବିଧା ସମୟ ଇଏ ହେଲେ ମାନେ ଏଇ ପ୍ରକାଶ କରମୁ ଆମର ଅନୁଭୂତି।
ହଉ ହେଲା, ଆଜି ସୁଯୋଗ ମହାପ୍ରଭୁ ହିଁ ଦେଇଛନ୍ତି, ଏ ସୁଯୋଗ ମହାପ୍ରଭୁ ଦିଅନ୍ତି। କ'ଣ ଆପଣଙ୍କର ହୃଦୟର କଥା ଟିକେ ରହିଗଲା ଭକ୍ତଙ୍କ ପାଇଁ କୁହନ୍ତୁ।
ଆମର ଥରେ ପୁରୀ ଆସୁଥିଲୁ, ସେତେବେଳେ ବହୁତ ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷା ବହୁତ ଜୋରସେ ବହୁତ। ସେଇ ସମୟରେ ବସ୍ କହିଲା ଯେ ଆଉ ଆମେ ଆଉ ଯାଉନେ, ଆଉ ପଳେଇ ଯାଉ ବୋଲା। କିନ୍ତୁ କିଛି ସମୟ ପରେ ଆମେ ନିରାଶ ହେଇଗଲୁ, ତାପରେ କାନ୍ଦୁଣୁ ମାନ୍ଦୁଣୁ ହେଇଗଲୁ। କହିଲୁ ଯେ ଆଉ ଭଗବାନ ଲାଷ୍ଟ ଇନ୍ତା ଆମେ ମାନେ ଆମେ ଇନ୍ତା ବାହାରିଛୁ ଏତିକି ମାନେ ଖୁସିରେ, ଆଉ ଏଇନା ହତାଶ ହେଇଯିବୁ। ତାପରେ ସେତିକି ମାନେ ମନରେ ସ୍ମରଣା କରିଛୁ, ସାଙ୍ଗେ ସାଙ୍ଗେ ଗୋଟେ ଆମ୍ବୁଲାନ୍ସ ଆସିଲା ହେଲା। ସେ ଆମ୍ବୁଲାନ୍ସଟା ବହୁତ ସ୍ପିଡ଼ ଯାଉଥାଏ। ଆମେ ମନରେ ଭାବୁଛୁ ଯେ ସେ ପେସେଣ୍ଟ ନେଇକିରି ଯାଉଛି ମାନେ ଇଏରେ। ତାପରେ ସେ ଆମ୍ବୁଲାନ୍ସଟା ଟିକେ ସମୟ ଗଲା, ତାପରେ ସେ ପୁଣି ବୁଲିକିରି ଆସିଲା। ସେ କହିଲା କୋଉଠିକି ଯାଉଛନ୍ ବୋଇଲା। ଆମେ କହିଲୁ ନାଇଁ ପୁରୀ ଯାଉଛୁ ଆଉ ଏନ୍ତା ସେନ୍ତା ଆଉ ମାନେ ବସ୍ ଆସୁନାହିଁ ବୋଇଲା। ତାପରେ ସେ କହିଲା ମୁଇଁ ଏସି ସଜେଇ ଯାଉଛି, ଆସ ପଳେଇ ଆସ ଭୁବନେଶ୍ୱର ଯାକେ ଆମର ଗାଡ଼ିରେ। ତାପରେ ଆମକେ ପୁରା ଫ୍ରିରେ ଆଣି ଆଇଲା। ଫ୍ରିରେ ଆଣି ଆଇଲା ଯେତେବେଳେ ଆଇଲୁ ବାହାରି। ତାପରେ କାଳିଆ ଦର୍ଶନ ପୁରୀକେ ଆଇଲୁ। କାଳିଆ ଦର୍ଶନ ହେଲା, ବହୁତ ଆରାମସେ ହେଲା, ଯେନ୍ଟାକି ମନରେ ମାନେ ଆଶା ଥିଲା ବି ସବୁ ପୂରଣ ହେଲା। ନେତ୍ର ଉତ୍ସବ ବି ଦେଖିଲୁ, ନାଇଁ ଦେଖିଥିଲୁ, ସବୁ ଇଏ ହେଲା। ସେମିତି ବହୁତ ମାନେ ମନରେ ବହୁତ ମାନେ ଇଏ ହେଇଥିଲା, ଯେନ୍ଟାକି ବହୁତ ପୂରଣ ହେଲା ସେଇଟା। ଆଉ
ମନର କଥା ସବୁ ପୂରଣ ମହାପ୍ରଭୁ କରିଦେଲେ ସେଇ ବର୍ଷ।
ସେଇ ଜଗତର ନାଥ ଜଗନ୍ନାଥ ପୁରା ସବୁ ଯେତେବେଳେ ବି ଡାକୁଛି ପ୍ରଭୁ ତୋ ଦୁଆରକି କେବେ ନେବୁ ତ ଆସୁଛି ତାଙ୍କ।
ପ୍ରଭୁଙ୍କ ଦ୍ୱାରକୁ ଆସିବାକୁ ପ୍ରଭୁଙ୍କୁ ଆପଣ ଜଣାନ୍ତି। ଏ ଦ୍ୱାର ପ୍ରତି ଆପଣଙ୍କର ଏତେ ଯୋଉ ରହିଛି ଭାବ କାହିଁକି?
ବହୁତ ବହୁତ ବହୁତ, ଯେନ୍ଟାକି ମୋର ମନ ମାନେ ମୋର ଯେତେବେଳେ ଦୁଃଖ କି ଇଏ ପଡ଼ିଥିବି, ମନରେ କଷ୍ଟ ହେଇଥିବ, ମୁଇଁ ଖାଲି କାଳିଆକୁ ହିଁ କହେ। ଆଉ ଇଏ ସାଙ୍ଗେ ସାଙ୍ଗେ ସେଇ ମୋର ଅଭାବ ଅନାଟନଟା ପୂରଣ ହୁଏ ଏମିତି।
ସଂସାର ଭିତରେ ଅଭାବ ଅନଟନ ଭିତରେ ଯେତେବେଳେ ଦୁଃଖ ଆସିଯାଏ, ଘରେ ରହି କାଳିଆକୁ ଜଣାନ୍ତି। ଏତେ ଦୂରରୁ କାଳିଆ କଣ ଶୁଣିପାରନ୍ତି?
ହଁ, ବହୁତ ବହୁତ ଶୁଣ ସିଏ।
ସେ କଥା କହିଲା ବେଳୁ ଆଖିରେ ଲୁହ ଆସୁଛି ନାଇଁ? ହଉ, କାଳିଆଙ୍କ ପାଇଁ ଲୁହ ଆସିଲେ ଭଲ।
ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଖିରେ ଲୁହ ନ ଆସିଲେ କାଳିଆର ଦର୍ଶନ ପୂର୍ଣ୍ଣାଙ୍ଗ ହୋଇନଥାଏ। ଆଖିରେ ଲୁହ ଆସିଗଲେ କାଳିଆର ଦର୍ଶନ ପୂର୍ଣ୍ଣାଙ୍ଗ ସହିତ ଦର୍ଶନର ଆନନ୍ଦ ମିଳିଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ସେ ଆନନ୍ଦ କଥା କହିବେ, ଅନୁଭୂତିର କଥାକୁ କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ?
ଗୋପବନ୍ଧୁ ମିଶ୍ର, ରାଉରକେଲାରୁ ଆସିଛି।
ଆଜି ଖାଲି ସୁନ୍ଦରଗଡ଼, ରାଉରକେଲା ସବୁ ଲୋକ ଆସିଛନ୍ତି ନାଇଁ? ରାଉରକେଲା ଆପଣଙ୍କ ନିଜ ଘର ନା ଏଠୁ ଯାଇକି?
ନିଜ ଘର ବଲାଙ୍ଗୀର ଜିଲ୍ଲା, ରାଉରକେଲା ସର୍ଭିସ କରିଥିଲି। ଏଇ 3 ବର୍ଷ ହେଲା ରିଟାୟାରମେଣ୍ଟ କରିଛି। ପୋଲିସ ବିଭାଗରେ କାମ କରେ। ପ୍ରତିବର୍ଷ ରଥଯାତ୍ରା ସମୟରେ ସବୁ ଜିଲ୍ଲାରୁ ଏଠିକି ଡ୍ୟୁଟି ପାଇଁ ଆସନ୍ତି। ଠିକ୍ ଡ୍ୟୁଟି ପୂର୍ବରୁ ମୁଁ ଅନେକ ମନ ଭିତରେ ନିବେଦନ କରେ ଠାକୁରଙ୍କୁ, ପ୍ରଭୁ ମୋର ଟିକେ ଡ୍ୟୁଟି ପଡ଼ିଯାଆନ୍ତା, ମୁଁ ଟିକେ ଆପଣଙ୍କର ଘୋଷଯାତ୍ରା ଦେଖନ୍ତି। କିନ୍ତୁ ପ୍ରଭୁଙ୍କର ଅସୀମ କୃପା, ଅନ୍ତର୍ୟାମୀ ସେ ପ୍ରତିବର୍ଷ ମୋ ଡ୍ୟୁଟି ପଡ଼ିଯାଏ ଏଭଳିଆ।
ଯାହା ହଉ, ସେ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇ ଦେଇଛନ୍ତି। କର୍ମକୁ ଦର୍ଶନ ଆପଣ ପାଇଛନ୍ତି। ଅନେକ ଥର ତ ଯେତେବେଳେ କର୍ମ ନିଯୁକ୍ତ ସର୍ଭିସ କରୁଥିଲେ ପୋଲିସ ବିଭାଗରେ, ଏଠି ଡ୍ୟୁଟି ସେବା କରିଛନ୍ତି, ପ୍ରଭୁଙ୍କର ଅନୁଭବ ବି କରିଥିବେ। କିନ୍ତୁ ସେଇ ଅନୁଭବକୁ ମନେ ରଖିଛନ୍ତି, ଆଜି ସୁଯୋଗ ମିଳିଲା, ଭକ୍ତଙ୍କ ପାଇଁ କହିବେ। କ'ଣ ଘଟଣା ଘଟିଥିଲା ଆପଣଙ୍କ କ୍ଷେତ୍ରରେ, ସେଟା ଅନୁଭବ ହେଇଗଲା ଆପଣଙ୍କର?
ଏମିତି ମୋର 20 ବର୍ଷର ପୁଅ ହଠାତ୍ ବ୍ରେନ୍ ହମରେଜ୍ ହେଇଗଲା, କେମିତି କ'ଣ ବ୍ଲଡ଼ କ୍ଲଟ୍ ହେଇଗଲା ବ୍ରେନ୍ରେ, ସେ ଚାଲିଗଲା ପରେ ପତି ପତ୍ନୀ ଦୁଇ ଜଣ ଦୁଃଖରେ ଭାଙ୍ଗି ପଡ଼ିଲୁ। କିନ୍ତୁ ସେଇ ଜଗନ୍ନାଥଙ୍କୁ ମନ ଭିତରେ ଅନେକ ପ୍ରକାର ଭରସା ସାହା ରଖିକି ଆଉ ସେ ଦୁଃଖ ଆପେ ଆପେ ଠାକୁରେ ନେଇଗଲେ। ଆଉ ସେ ଅନ୍ତର୍ୟାମୀ, ଆଉ ପ୍ରତ୍ୟେକ ମଣିଷ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ ଶରଣାଗତ ହେବା କଥା। ହେଲା ପରେ ସେ ଠାକୁରେ ତାଙ୍କର ନିଜ ପ୍ରତ୍ୟେକ ଜୀବଙ୍କର ମନ କଥା ସେ ଜାଣିପାରନ୍ତି ଏବଂ
ଶରଣାଗତ ହେବା ଦ୍ୱାରା ସମସ୍ତ ଦୁଃଖ, ବଡ଼ ବଡ଼ ଦୁଃଖ ଆପଣ ଚାଲିଯାଏ ବୋଲି ନିଜେ ଅନୁଭବ କରିଛନ୍ତି ବୋଲି କହିଲେ। ଯେତେବେଳେ ଭେଣ୍ଡା ପୁଅ, 20 ବର୍ଷର ପୁଅ ଆପଣଙ୍କ ଆଖି ଆଗରେ ଯାଉଛି, ବାପ ଆଗରେ ପୁଅ ଗଲେ ସେ କଷ୍ଟ କେହି ସହିପାରିବେନି। ସେତେବେଳେ ସେ ଧୈର୍ଯ୍ୟ, ସେ ଶକ୍ତି କିଏ ଦେଲା ଆପଣଙ୍କୁ?
ସେ ଶକ୍ତି ଜଗନ୍ନାଥ ହିଁ ଦେଲେ। ଆଉ ତାଙ୍କ ଇଚ୍ଛା ବିରୁଦ୍ଧରେ ତ କିଛି କରିପାରିବାନି। ତାଙ୍କ ଇଚ୍ଛା ହୁଏତ ସେଆ ଠାକୁରଙ୍କ ଇଚ୍ଛା ଥିଲା, ଏଇ ଭାବନା ରଖି ଠାକୁରଙ୍କ ଆଶୀର୍ବାଦ ବୋଲି ଭାବି ନେଇଗଲି ଏବଂ ଧୈର୍ଯ୍ୟ ଧରିବାକୁ ପଡ଼ିଲା। ଆଉ ଉଭୟ ପତି ପତ୍ନୀ ଧୈର୍ଯ୍ୟ ନେଇକି ବଞ୍ଚିଲୁ। ଆଉ ଇଏ ଆମର ଅନୁଭୂତି ଥିଲା। ଆଉ
ପ୍ରକୃତରେ ଦୁଃଖଦ ଅନୁଭୂତିଟିଏ କହିଲେ। ସେ ଅନୁଭୂତି ଭୁଲି ଯାଇଛନ୍ତି ସତ, ମହାପ୍ରଭୁ ଭୁଲେଇ ଦେଇଛନ୍ତି ସତ, କିନ୍ତୁ କୋଉଦିନ କୋଉଠି କୋଉ ଦିନ ଗୋଟେ ମନେ ପଡ଼େ ପୁଅର କଥା। ସେ ତ ସ୍ୱାଭାବିକ, ବାପା ମା ହିସାବରେ ମନେ ପଡ଼ିବ, କିନ୍ତୁ ପୁଣି ଖୁସି ହେଇଯାଆନ୍ତି ପ୍ରଭୁଙ୍କୁ ପାଇ, ପ୍ରଭୁଙ୍କୁ ଦର୍ଶନ କରି। ଇଏ ତ ଗୋଟେ ଦୁଃଖର ଅନୁଭୂତି କହିଲେ। କର୍ମକ୍ଷେତ୍ରରେ ପୋଲିସ ବିଭାଗରେ ଚାକିରି କରିବା ଭିତରେ ଆପଣ ଅନେକ ଅନୁଭବ ପାଇଥିବେ। ଯାତ୍ରା ସମୟରେ ଯେଉଁ ଆସିଛନ୍ତି, ସେଠି କିଛି ଅନୁଭୂତି ପାଇଛନ୍ତି?
ପାଇଛି। ଥରେ ଏମିତି ଯାତ୍ରା ସମୟରେ ଆସିଲି, ମୋର ଜଗନ୍ନାଥ ରଥରେ ଡ୍ୟୁଟି ପଡ଼ିଥିଲା। ମୁଁ ଗୋଟି ପହଣ୍ଡିରେ ଠାକୁର ଯାଉଥାନ୍ତି, ମୁଁ ଯାଏ ଟିକେ କିଛି ଖାଇଦେବି, ଭୋକ କରୁଥାଏ। ଗଲି ଗୋଟେ ହୋଟେଲରେ, ଏଇ ସାଦା ହୋଟେଲରେ ଏମିତି ବସି ଖାଉଛି। ଖାଇଲା ପରେ ଟିକେ ରେଷ୍ଟ କରିବି ବସିଛି, ପଛ ଆଡ଼ୁ କିଏ ଗୋଟେ ମୋତେ କହିଲା, ଆରେ ସେଇଟା ଜଗନ୍ନାଥଙ୍କ ରଥ ଟଣା ହେବ, ତୁ କ'ଣ ଏଠି ବସି ଖାଉଛୁ? ତୁରନ୍ତ ମୋ ମନ ଭିତରେ ଗୋଟେ ଶିହରଣ ହେଲା। ମୁଁ ତୁରନ୍ତ ସେଇଠୁ ଉଠିକି ପଳେଇ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କଲି। ଏଇଟା ମୋର ଅନୁଭୂତି। ଆଉ
ସେବା ଆଗ, ଖାଇବା ଛାଡ଼ି ଦେଇଛନ୍ତି ପ୍ରଭୁଙ୍କ ସେବା କରିବେ ବୋଲି। ରଥଯାତ୍ରାରେ ଯେତେବେଳେ ଡ୍ୟୁଟି ଆସିଛନ୍ତି, ପ୍ରଭୁଙ୍କର ପହଣ୍ଡି ହେଲାଣି ମାନେ ଆଗ ଆପଣ ତତ୍ପରତା ବଢ଼ିଗଲା, ପୁଣି ପ୍ରଭୁଙ୍କୁ ଯୋଉଥିପାଇଁ ଆସିଛି ସେ କର୍ମ ଆଗ କରିବେ।
ହଁ, ସେ ଆସିକି ସାଙ୍ଗେ ସାଙ୍ଗେ ପୁଣି ମୋର ଯେଉଁ ଡ୍ୟୁଟି ଥିଲା ମୁଁ ସେଇ ଡ୍ୟୁଟିରେ ରହିଲି ଆଉ ଜଗନ୍ନାଥଙ୍କୁ ଦର୍ଶନ କଲି। ଦର୍ଶନ ପରେ ମୋ ଦେହରେ କ'ଣ ଏମିତି ହୁଏ ମୁଁ ନିଜେ ସେଇଟା ଅନୁଭବରେ କହିପାରୁନାହିଁ। ଅସୀମ କୃପା ପ୍ରଭୁଙ୍କ, ଅନ୍ତର୍ୟାମୀ ସେ ସମସ୍ତ ଜୀବର ସେ ଅନ୍ତରର କଥାକୁ ସେ ଜାଣିପାରୁଛନ୍ତି। ଆଉ ଜଗନ୍ନାଥଙ୍କୁ ଦେଖିଲା ମାନେ ଗୋଟେ ମନ ଭିତରେ ଗୋଟେ ଏଇ ମାନବ ଶରୀର ପୁରୁଷାର୍ଥ ହେଇଯାଏ। ଏଇଟା ମୋର ଅନୁଭୂତି। ଆଉ
ଅସୀମ କୃପା ଆପଣ ପାଇଛନ୍ତି। ଯେତେବେଳେ ମଣିଷ ଜୀବନର ସାର୍ଥକତା କରିବା ପାଇଁ ଆପଣଙ୍କୁ କ'ଣ ବେଶୀ ସମୟ ପ୍ରଭୁ ରଖିବେ, ନିଶ୍ଚିତ ଭାବରେ କୃପା କରିବେ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ସଂକ୍ଷିପ୍ତ ପାଞ୍ଜିଟି ଆମେ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ସେଇ ତୁଣ୍ଡରେ ପ୍ରଭୁଙ୍କର ନାମ ଯେ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିନଥାଏ। ତେଣୁ ଆସନ୍ତୁ, ଆଉ ଯେଉଁ ଭକ୍ତା ଅଛନ୍ତି ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ଆମେ ଭାନୁଲତା ସ୍ୱାଇଁ, ସାକ୍ଷୀଗୋପାଳ କମାର ସାହି।
ସାକ୍ଷୀ ଗୋପାଳ, ପୁରୀ ପାଖରୁ ଆସିଛନ୍ତି। ଆଉ କମାର ସାହି। ଆଉ ଦର୍ଶନ ସରିଲାଣି?
ଆଜ୍ଞା, ଦର୍ଶନ କରିବାକୁ ଯାଉଥିଲେ, ଭାଇ କହିଲେ କହିକି ଅନୁଭୂତି ଯା। ମୁଁ କହିଲି ହଁ, ମୁଁ କହିକିରି ତାପରେ ଦର୍ଶନ କରିବାକୁ ଯିବି। ମୋର ବହୁ ଆଗ୍ରହ
ହଉ, ତାହେଲେ ଭକ୍ତଙ୍କ ପାଇଁ ଯଦି ଆଜି ରହିଗଲେ ଅନୁଭୂତି କହିବା ପାଇଁ, ଭକ୍ତମାନେ ଆପଣଙ୍କର ସାହି ପଡ଼ିଶା ଲୋକ ତା ଭିତରେ ଦେଖୁଛନ୍ତି, ଅନୁଭୂତି ଆରମ୍ଭ କରନ୍ତୁ, କ'ଣ ତାଙ୍କୁ ଚାହିଁକି କହିବେ?
ଆଜ୍ଞା, ମୋର ବହୁତ ବଡ଼ ଅନୁଭୂତି ଅଛି। ଆମେ ସ୍ୱାମୀ ସ୍ତ୍ରୀ ଯାଉଥିଲୁ ଅଲାରନାଥ ଦର୍ଶନ କରିବାକୁ। ଆଜ୍ଞା, ମୋର ବହୁତ ଠାକୁର ଦେଖିବାକୁ ମୋର ଭାରି ଆଗ୍ରହ। ଅଲାରନାଥ ଦେଖିବାକୁ ଯିବି, କାଳିଆ ଦର୍ଶନ କରିବାକୁ ଯିବି, ସବୁଆଡ଼େ ତ ଯିବି। ଆଉ ଅଲାରନାଥ ଦର୍ଶନ କରିବାକୁ ପ୍ରତିବର୍ଷ ଅଲାରନାଥ ଦର୍ଶନ କରିବାକୁ ଯିବି। ଦର୍ଶନ କରିକି ଫେରୁଛୁ, ବର୍ଷା ଝିପି ଝିପି ହେଇଛି, ସ୍ୱାମୀ ସ୍ତ୍ରୀ ପଡ଼ିଗଲୁ ଗାଡ଼ିରୁ, ଜୋରେ ପଡ଼ିଗଲୁ। ମୁଁ କହିଲି, ପ୍ରଭୁ, ଆମେ ଅଲାରନାଥ ଦର୍ଶନ କରି ଆସିଥିଲୁ, ଆପଣ ଆମକୁ ପକେଇଦେଲେ, ଆମେ କ'ଣ କରିବୁ? ମୁଁ ଏଠି, ମୋ ସ୍ୱାମୀ କେତେ ବାଟରେ। କାଳିଆ ପ୍ରଭୁ ଜଗନ୍ନାଥ କ'ଣ କଲ, ନିନ୍ଦା ହେଇଯିବ। ପ୍ରଭୁକୁ ଦର୍ଶନ କରାଇଲେ ସ୍ୱାମୀ ସ୍ତ୍ରୀ ପଡ଼ିଗଲେ। ଆଜ୍ଞା, ଉଠିକି ଦେଖିଲା ବେଳକୁ ମୋ ସ୍ୱାମୀର କିଛି ହେଇନି କି ମୋର କିଛି ହେଇନି। ଆମେ ବହୁ କାନ୍ଦିବାକୁ, ପ୍ରଭୁ ଜଗା ବଞ୍ଚେଇ ଦେଇଛନ୍ତି। ମୋ ପୁଅ ଏଇଠି ଅବଢ଼ା କାମ କରୁଛି, ପ୍ରଭୁ କାଳିଆ। ସେଇଆକୁ ମୁଁ ସମସ୍ତଙ୍କୁ, ମୋ ଭକ୍ତମାନଙ୍କୁ, ଭାଇ ଭଉଣୀମାନଙ୍କୁ କହିବି, ସମସ୍ତେ ଜଗାକୁ ଇଏ କର।
ସମସ୍ତେ ବିଶ୍ୱାସ କରନ୍ତୁ ମହାପ୍ରଭୁଙ୍କୁ, ବିପଦ ଆସିବ କିନ୍ତୁ ବିପଦ କିଛି କରିପାରିବନି। ହଉ, ଧନ୍ୟବାଦ ତ କହିଲେ, ଗୋଟେ ପାଞ୍ଜିଟେ ନିଅନ୍ତୁ, ଘରକୁ ଯିବେ, ଦର୍ଶନ କରିକି ଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତ ଅନୁଭୂତି, ଆଉ ଜଣେ ଭକ୍ତା ତାଙ୍କର ସେଇ ଭକ୍ତିର କଥାକୁ ନେଇ ଆସୁଛନ୍ତି, ଚିନ୍ତା କରୁଛନ୍ତି କ'ଣ କହିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ନା ଟିକେ।
ଲକ୍ଷ୍ମୀପ୍ରିୟା ମିଶ୍ର, ରାଉରକେଲାରୁ ଆସିଛି।
ଆପଣ ବି ରାଉରକେଲା, ସୁନ୍ଦରଗଡ଼, ରାଉରକେଲା, ବଣି ଏସବୁ ଅଞ୍ଚଳରୁ ଲୋକ ଆସିଛନ୍ତି ଭକ୍ତମାନେ। ହଉ, ରାଉରକେଲାରୁ ଆସିକି ଦର୍ଶନ ସରିଛି କି ନାହିଁ?
ଆଜ୍ଞା, ସରିଯାଇଛି ଦର୍ଶନ।
କେତେ କେତେ ଥର ଦର୍ଶନ କରିଛନ୍ତି?
କାଲି ରାତିରେ କରିଥିଲି, ଏବେ ଦର୍ଶନ କଲି।
କାଲିଠୁ ରହି ପ୍ରଭୁଙ୍କୁ ଦର୍ଶନ ଖାଲି, ଆଉ ମନ ପୁରିଲା ନା ନାହିଁ?
ମନ ପୁରିଲା, ଆହୁରି ପୁରିବ ଆଜ୍ଞା। ଯେତେ ଦେଖିଲେ ସେତେ ଦେଖିବାକୁ ଇଚ୍ଛା ହେଉଛି ଭଗବାନଙ୍କୁ।
ଯେତେ ଦେଖିଲେ ମହାପ୍ରଭୁଙ୍କୁ ଆହୁରି ଇଚ୍ଛା ହୁଏ, ପ୍ରତ୍ୟେକ ଭକ୍ତ ଏ କଥା କହିଥାନ୍ତି, ମନ ପୁରିବନି, ଆଉ ଟିକେ ଦେଖିଦେବା, ଆଉ ଟିକେ ଦେଖିଦେବା। ହଉ, କ'ଣ ଅନୁଭୂତି କହିବେ ଭକ୍ତଙ୍କ ପାଇଁ? ଆଗ ଟିକେ ଅନୁଭୂତି କୁହନ୍ତୁ, କିଭଳି ଭାବରେ ଅନୁଭବ କଲେ?
ଆଜ୍ଞା, 2015 ମସିହାରେ ମୋର ସ୍ୱାମୀଙ୍କୁ ରାଉରକେଲା ଡକ୍ଟର କହିଲେ ହାର୍ଟ ଅଛି, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନିଅ। ମେଡ଼ିକାଲ ଭୁବନେଶ୍ୱର, ସେତେବେଳେ ଥିଲା କେୟାର ହସ୍ପିଟାଲ, କେୟାର ହସ୍ପିଟାଲକୁ ନେଇକି ଆସିଲି ସ୍ୱାମୀକୁ। ମୁଁ ଖାଲି ଜଗନ୍ନାଥକୁ ଡାକ ପକେଇଲି, ଜଗନ୍ନାଥ ତୁମେ ହିଁ ରକ୍ଷା କର, ଅପରେସନ୍ ହେଲେ ମୋର ପୁଅ ନାହିଁ, କେହି ନାହିଁ, ଝିଅଟିକୁ ପାଖରେ ଅଛି, କେମିତି କ'ଣ କରିବି? ଜଗନ୍ନାଥ ସ୍ୱାମୀ ଶୁଣିଲେ, କହିଲେ ମେଡ଼ିସିନରେ ତୁମ ସ୍ୱାମୀର ଦେହ ଭଲ ହେଇଯିବ। ମେଡ଼ିସିନରେ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ଭଲ ଅଛନ୍ତି, ଅପରେସନ୍ ଫପରେସନ୍ କିଛି ହେଇନି। ଆଉ ଗୋଟିଏ ଘଟଣା ମୋ
ଅପରେସନ ଯୋଉଠି ଦରକାର ଥିଲା, ଡକ୍ଟର କହୁଥିଲେ, ପ୍ରଭୁଙ୍କ କୃପା, ପ୍ରଭୁଙ୍କର ଦୟାରୁ ସେ ଔଷଧରେ ବର୍ତ୍ତମାନ ସୁଦ୍ଧା ଚାଲିଛି, ଭଲ ଅଛନ୍ତି।
ଭଲ ଅଛନ୍ତି। ଆଉ
କେତେ କେତେ ବର୍ଷ ଆପଣଙ୍କର ଏ ପ୍ରକାର ସ୍ୱାମୀ ଟ୍ରିଟମେଣ୍ଟରେ ଅଛନ୍ତି?
2015ରୁ।
2015ରୁ 24 ହେଇଗଲାଣି। ହେଁ, ପ୍ରଭୁ କରନ୍ତୁ କୌଣସି ପ୍ରକାର ସେମିତି ଅସୁବିଧା ନ ହଉ, କୃପା କରିଥାନ୍ତୁ। ଇଏ ଅନୁଭୂତି ଟିକେ ଆପଣ ଚିନ୍ତା କରିଥିଲେ ପୁରୀ ଆସିଲେ କହିବେ।
କହିବି ବୋଲି। ଆଉ ଗୋଟେ ଅନୁଭୂତି ଆଜ୍ଞା, ମୋର ଜୋଇଁ ଡ୍ୟୁଟି ଯାଉଥିଲେ, ଡ୍ୟୁଟିରେ ଆକ୍ସିଡେଣ୍ଟ ହେଇଗଲା ଆମର ରାସ୍ତାରେ ରାଉରକେଲା। ଡକ୍ଟର କହିଲେ କାନ୍ଧରୁ ହାତ କଟିଯିବ, କିନ୍ତୁ ହସ୍ପିଟାଲ ଆଣିଲି ଭୁବନେଶ୍ୱର, ଜଗନ୍ନାଥଙ୍କର ଦୟାରୁ ମୋ ଜୋଇଁର ହାତ କାନ୍ଧଟିକ ଆଜି ଯାଏ ଅଛି, ଜଏଣ୍ଟ କରିଦେଇଛନ୍, ପୁରା ପ୍ଲେଟିଂ ହେଇଛି। ଭଗବାନ ଭଲରେ।
ଦୁଇଟି ଅନୁଭୂତି ଆପଣ, ଏତେ ଜୀବନ ପ୍ରତି ବିପଦ ଅଛି, ଦୁଇଟି ଯାକ ଅନୁଭୂତିରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି। ସ୍ୱାମୀକି ପାଇଲେ, ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି। ଜ୍ୱାଇଁଙ୍କର କାନ୍ଧରୁ ହାତ କଟି ଯାଇଥାନ୍ତା ଡକ୍ଟର କହୁଛନ୍ତି, କିନ୍ତୁ ସେଇ ପ୍ରଭୁଙ୍କୁ ଆପଣ ଡାକିଛନ୍ତି। କ'ଣ ହେଲା ଜ୍ୱାଇଁଙ୍କର, କ'ଣ ହେଇଥିଲା ଟିକେ, କୋଉଠି କ'ଣ ହେଲା ଟିକେ କହିଲେ?
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଡ୍ୟୁଟି ଯାଉଥିଲେ, ରାସ୍ତାରେ ହାୱାଇ ଟ୍ରକ୍ ତାଙ୍କର ହାତ କାନ୍ଧ ଉପରେ ଚଢ଼ିଗଲା, ଦେହ ହାତ ଗୁଡ଼ା ଫଲିଗଲା। ସାଙ୍ଗେ ସାଙ୍ଗେ ଆଇଜିଏଚ୍ 19 ନମ୍ବର ଆଇଜିଏଚ୍ ହସ୍ପିଟାଲକୁ ନେଇକିରି ଗଲେ। ସକାଳୁ ମୁଁ ଜାଣିଲି, ଜାଣିନଥିଲି, ସକାଳୁ ଜାଣିଲି ଯେମିତି ଆସିକି ପହଞ୍ଚିଲି ହସ୍ପିଟାଲରେ, ଜୋଇଁଙ୍କର ହାତ ଦେହ ପୁରା ଫୁଲି ଯାଇଥାଏ, ଭିତରେ ବ୍ଲଡ଼ କ୍ଲଟିଂ ହେଇଯାଇଥାଏ। 4 ଦିନ ଖଣ୍ଡେ ଆଇଜିଏଚ୍ରେ ପକେଇକି ରଖିଲେ, ତାପରେ ରେଫର କଲେ ଯାଇକିରି ଭୁବନେଶ୍ୱର ହସ୍ପିଟାଲ, ଆପୋଲୋ ହସ୍ପିଟାଲ। ସେଇ ଆପୋଲୋ ହସ୍ପିଟାଲରେ ଡକ୍ଟର 3-4 ଦିନ ପରେ ପୁରା କ୍ଲଟିଂ ହେଇଯାଇଥିଲା, ବ୍ଲଡ଼କୁ ବାହାର କରିକିରି ବ୍ଲଡ଼ ଚଢ଼େଇକିରି ପ୍ଲେଟିଂ କଲେ କାନ୍ଧଟା, କାନ୍ଧର ପ୍ଲେଟିଂ, 3ଟା ପ୍ଲେଟିଂ ପରେ କାନ୍ଧରେ ଦେହରେ କାନ୍ଧଟାକୁ ଜଏଣ୍ଟ କରିକିରି ଛାଡ଼ିଛନ୍ତି। ତାପରେ କହୁଣୀଟା ବି ଜାଣିନଥିଲେ ଡକ୍ଟର, ତାପରେ କହୁଣୀ ଆକ୍ସିଡେଣ୍ଟ ହେଇଯାଇଥିଲା କହୁଣୀଟା ଆକ୍ସିଡେଣ୍ଟରେ। ତାପରେ ଆଉ ଥରେ ଆସିନୁ, କଉଣିଟାକୁ ଅପରେସନ୍ କଲେ। ଅପରେସନ୍ ପରେ ମୋ ଜୋଇଁ ଏବେ ଭଲ ଅଛନ୍ତି, ହାତଟା ଟିକେ ଖାଇ ପାରୁଛନ୍ତି।
ଯାହା ଚାହୁଁଥିଲେ ଆପଣ ଜୋଇଁଙ୍କର ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଯାଆନ୍ତୁ, କୃପା କରିବେ ମହାପ୍ରଭୁ। ଏମିତି ଅନେକ ଅନୁଭବ ତ ପ୍ରଭୁଙ୍କ ପାଖରେ ଆପଣ ଯେତେବେଳେ ଭକ୍ତିର ଭାବ ନେଇ ଯିବେ, ଅନୁଭବ ପାଇବେ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। କେତେ ଅନୁଭବ କେତେ ଭକ୍ତ କରୁଛନ୍ତି ଦେଖନ୍ତୁ। ଆଉ ଜଣେ ଭକ୍ତା ଅଛନ୍ତି, ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ। ଅନୁଭୂତିର କାର୍ଯ୍ୟକ୍ରମ ଇଏ, ସମସ୍ତେ ଜଣେ ଜଣେ ଅନୁଭବୀ, ଆଉ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। କ'ଣ କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ଅନିତା ପ୍ରଧାନ। ମୁଁ ଆସିଛି ଅନୁଗୁଳରୁ।
ଅନୁଗୁଳରୁ ଆସିଲେ ଆପଣ, ଦର୍ଶନ ସାରିକି ଆଜି ଆସି ପହଞ୍ଚିଲେ?
ଏବେ ନାଇଁ, କାଲି ଆସିଲୁଣି, ଏବେ ଦର୍ଶନ ସରିକି ଏବେ ଆସିଛୁ।
ଦର୍ଶନ ସରିଗଲା ପରେ ମନଟା ତ ନିଶ୍ଚିତ ଭାବରେ ଖୁସି ହେବା କଥା, କିନ୍ତୁ ଆଉ ଟିକେ ଦୁଃଖ କହିବାକୁ ରହିଲା ପ୍ରଭୁଙ୍କ ପାଖରେ ବୋଧେ।
ନାଇଁ, ଦୁଃଖ ତ ସେମିତି ଭଗବାନ ଚାହିଁଲେ ସବୁ କିଛି କରିପାରିବେ, ଏମିତି କିଛି ନାହିଁ। ଆମେ ଥରେ ଗୋଟେ
ହଉ, ଆପଣ ଅନୁଭୂତି କହିବାକୁ ଯେତେବେଳେ ଆସିଛନ୍ତି, ଆପଣଙ୍କର କଥା ଜଣାପଡୁଛି ଅନୁଭୂତିଟିଏ ରହିଛି, କହିଦେବେ କେମିତି ଚାହୁଁଛନ୍ତି, କୁହନ୍ତୁ ଅନୁଭୂତି କ'ଣ କହିବେ?
ଆମେ ଥରେ ଆସିଥିଲୁ ଫ୍ୟାମିଲିର କାର୍ ନେଇକି, ମାନେ ଫ୍ୟାମିଲି ସମସ୍ତେ ଆସୁଥିଲୁ, କିନ୍ତୁ କାର୍ ଦୁଇଟା ଥିଲା ତ ଗୋଟେ ଆକ୍ସିଡେଣ୍ଟ ହେଲା। ଜଷ୍ଟ ଭାଇ ଶୋଇପଡ଼ିଲା, ତାପରେ ସେ ପୁରା ତଳକୁ ଖସି ପଡ଼ିଲୁ। ସେଥିରେ ପୁଅ ଥିଲା ବି, କିନ୍ତୁ କାହାର କିଛି ହେଇନି। ଜଗନ୍ନାଥଙ୍କ ପ୍ରଭୁ ଦୟାରୁ କାହାର ବି କିଛି କ୍ଷତି ହେଇନି। ଆମେ ପୁଣି ସୁରୁଖୁରୁରେ ବି ଦର୍ଶନ କରିପାରିଲୁ। ଠାକୁରଙ୍କର ବିନା ହାତରେ ଆମେ କିଛି ବି କରିପାରିବାନି।
ନାଇଁ, ଠାକୁରଙ୍କର କୃପା ବିନା କିଏ ବି କିଛି କରିପାରିବେନି। ସେଦିନ ଯେଉଁ ଅନୁଭବର କଥା ଆପଣ ମନେ ରଖିଲେ, ସେ ଦୁର୍ଘଟଣା ସେ ସମୟରେ ଆପଣ କାହାକୁ ଚିନ୍ତା କଲେ?
ସେ ସମୟରେ ମୁଁ ଜଗନ୍ନାଥଙ୍କୁ ହିଁ ଭରସା କଲି ଯେ ଠାକୁର ଆମକୁ ଆଣିଛନ୍ତି, ସିଏ ହିଁ ଆମକୁ ରକ୍ଷା କରିବେ।
ଆପଣ ଆସୁଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ଆଜ୍ଞା, ଆସିଥିଲୁ।
ପ୍ରକୃତରେ ଯିଏ ଦର୍ଶନ କରିବାକୁ ଆସେ, ତାର ଆସିକି ପହଞ୍ଚିବା ଠାରୁ ପୁଣି ଘରେ ପହଞ୍ଚିବା ପର୍ଯ୍ୟନ୍ତ ମହାପ୍ରଭୁ ହିଁ ଚାହିଁଥାନ୍ତି, ଦୃଷ୍ଟି ଦେଇଥାନ୍ତି।
ଆଜ୍ଞା, ତାଙ୍କ ଆଶୀର୍ବାଦ ନହେଲେ ଆମେ କିଛି ବି କରିପାରିବାନି।
ଯାହା ହଉ, ସେଦିନର ଘଟଣା ଯଦି ଭାବିଲା ବେଳକୁ ଭାବୁଥିବେ ଆପଣ ବଡ଼ ଅଘଟଣଟିଏ ଘଟିଥାନ୍ତା।
ନା, ସେ ଯଦି ଚାହିଁଥାନ୍ତେ ଜଗନ୍ନାଥ ତ ସେ ସମସ୍ତଙ୍କର ରକ୍ଷାକର୍ତ୍ତା ସବୁ। ଯଦି ସେ ଆମକୁ ରକ୍ଷା କରିଛନ୍ତି, ଆମେ ତ ଚାହିଁଲୁ ଯେ ସେ ଆମକୁ ରକ୍ଷା କରିଛନ୍ତି, ଆମେ କେମିତି ତାଙ୍କ ପାଖକୁ ଦର୍ଶନ ହିଁ କରିଯିବୁ ସେମିତି ତ।
ଏ ଗୋଟିଏ ଅନୁଭବ କଥା ଆପଣ କହିଲେ, ଜୀବନରେ କ'ଣ ଗୋଟିଏ ଅନୁଭବ ନା ଆହୁରି ଅଛି ଅନୁଭବ?
ଅନୁଭବ ତ ବହୁତ କିଛି ଅଛି, ହେଲେ ବି କିଛିଟା ଭଗବାନ ଦେଇଛନ୍ତି ଆଉ କିଛିଟା ବି ଅଛି।
ହଉ, ଭଗବାନଙ୍କ ଠାରୁ ସବୁ ପାଇବା ପାଇଁ ଆମେ ଆସିଥାଉ। ଆପଣ ଓଷା ବ୍ରତ କରନ୍ତି?
ଆଜ୍ଞା, କରେ।
ଆଉ ଗୋଟେ କ'ଣ କହିବାକୁ ଚାହୁଁଥିଲେ, ରହିଯାଉଥିଲେ, କ'ଣ କହିବାକୁ ଚାହୁଁଥିଲେ?
ସେମିତି କିଛି ନାହିଁ, ପୁଅଟା ଟିକେ ପାଇଁ ସବୁବେଳେ ଆସୁଛି ମାନେ।
ପୁଅ ପାଇଁ ତ ମା ଆସିବ, ମା।
ପୁରୀ ଯେତେବେଳେ ଧର ଯିବା ପାଇଁ ସେ କହିବ ସବୁବେଳେ, ମୋ ମନଟା କେମିତି ଗୋଟେ ଅଲଗା ହେଇଯାଏ, କିନ୍ତୁ ସେ ଯାଉ, ସେ କିଛି ଦେଖୁ, ସେ କିଛି ଜାଣୁ।
ପୁଅ କହେ ଆପଣଙ୍କୁ ଯିବା ପୁରୀ ବୋଲି?
ଆଜ୍ଞା, ସେ ଏଇଥର ବି ଏମିତି ସେମିତି କହିଲା ନା, ସମସ୍ତେ ଯାଉଛନ୍ତି, ଆମେ ବି ଚାଲ ପୁରୀ ଯିବା।
ଇଏ ତ ମା ଖୁସି ହେବା କଥା। ଗୋଟେ ପୁଅ ଯଦି ଜଗନ୍ନାଥଙ୍କୁ ଦେଖିବା ପାଇଁ ମନରେ ତାର ବ୍ୟାକୁଳତା ଆସୁଛି, ମା ନିଶ୍ଚିତ ଭାବରେ ଖୁସି ହେଇକି ତାକୁ ଆଣିବା କଥା।
ମୁଁ ଆଣିଛି ପୁଅଙ୍କୁ ବି, ସେ ଆସିଛି, ଦେଖିକି ଦର୍ଶନ କରିକି ଏବେ ଆମେ ଆସିଛୁ।
ହଉ, ପିଲାକୁ ଯଦି ପ୍ରଭୁଙ୍କ ପଦାରବିନ୍ଦରେ ଆପଣ ସମର୍ପି ଦେଇଛନ୍ତି, ସେ ପିଲାର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ। ପ୍ରଭୁ
ସବୁବେଳେ ବି ସେ ଜଗନ୍ନାଥଙ୍କୁ ହିଁ ଡାକିଛି, ଯାହା ବି ମୋର କିଛି ହବ ସେ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି, ଆଉ କିଛି।
ସେଇ ଗୋଟିଏ ସରଳ ଉପାୟ, ପ୍ରଭୁଙ୍କ ଉପରେ ଛାଡ଼ିଦେଲେ ସବୁ ଦାୟିତ୍ୱ ସିଏ ବହନ କରିବେ। ଗୋଟେ ସଂକ୍ଷିପ୍ତ
ଅନୁଭୂତି କହୁଛନ୍ତି ଜଗନ୍ନାଥ ଚ୍ୟାନେଲକୁ ଆପଣଙ୍କର ଧନ୍ୟବାଦ ଯେ ସମସ୍ତଙ୍କର ଅନୁଭୂତି, ଓଡ଼ିଶାର ଯେତେ ବି ଅଛନ୍ତି ଅନୁଭୂତି ସେଇଟା ସେ ପ୍ରକାଶ କରୁଛନ୍ତି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ।
ସେ ମନର କଥା ଆଉ ଜଣେ ଶୁଣିଲେ ଭକ୍ତ ଅନୁପ୍ରାଣିତ ହୁଏ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସେ ବୋଲି ଏ କାର୍ଯ୍ୟକ୍ରମ ସେଇ ଆପଣମାନଙ୍କୁ ନେଇ, ଆପଣମାନେ ହିଁ କାର୍ଯ୍ୟକ୍ରମକୁ ନେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତ କେବେ ସରିନଥାନ୍ତି, ଅନୁଭବ କେବେ ସରିନଥାଏ, ଅନୁଭୂତି କେବେ ସରିନଥାନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତା ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ପ୍ରଥମେ କହିବେ। ଜୟ ଜଗନ୍ନାଥ। କୁହନ୍ତୁ ନାଁ ଟିକେ।
କଟକ ଜୋବ୍ରାରୁ ଆସିଛି। ମୋ ନାଁ ସଂଯୁକ୍ତା ପରିଡ଼ା।
ସଂଯୁକ୍ତା ପଣ୍ଡା, କଟକ ଜୋବ୍ରାରୁ ପରିଡ଼ା। ଆପଣ କ'ଣ କହିବେ ଆପଣଙ୍କର ଅନୁଭୂତି? ଇଏ ଭଲ ପାଇବା ସ୍ନେହ ଆସିଗଲା, ଅନୁଭୂତିଟି ଆମେ ଭକ୍ତଙ୍କ ପାଇଁ ଅପେକ୍ଷା କରୁଥିଲେ, ଭକ୍ତ ଆପଣଙ୍କୁ।
ସେ ହୃଦୟର କଥାକୁ ଟିକେ, ଅନୁଭୂତିର କଥାକୁ ଶୁଣିଦେଲେ ସେ ଭାରି ଖୁସି ହେବେ। କ'ଣ ଘଟିଗଲା ଆପଣଙ୍କ କ୍ଷେତ୍ରରେ? ପ୍ରଭୁଙ୍କୁ ଆପଣ ଡାକିଥିଲେ, ପ୍ରଭୁ ମଧ୍ୟ ଦୁଇ ହାତ ପ୍ରସାରି ଆପଣଙ୍କୁ ଉଦ୍ଧାର କରିଛନ୍ତି।
ଭଗବାନ ତ ମୋତେ ବହୁତ କଷ୍ଟ ଦେଇଛନ୍ତି। ମୋର ସ୍ୱାମୀ ରୋଗାଗ୍ରସ୍ତ ହେଇକିରି ପଡ଼ିଛନ୍ତି, ପାରାଲିସିସ୍ରେ ପଡ଼ିଛନ୍ତି। 2014ରେ ମାନେ ମୋ ଝିଅର ବାହାଘର ହେବାର ଥିଲା। ଜଣେ ପଣ୍ଡିତକୁ ଡାକିଲି, ସେ ଜାତକ ଦେଖିଲା। ସେ କହିଲେ ଝିଅର ଯେଉଁଦିନ ମୁଦି ପିନ୍ଧା ହେବ ତାର ଦିନ ବାପା ରୋଗାଗ୍ରସ୍ତ ହେଇ ପଡ଼ିବ। ଝିଅକୁ ଯେତେ ମନା କଲି ଜମା ଶୁଣିଲାନି, କହିଲା ହଁ ମୁଁ ବାହା ହେବି। ତାପରେ ସେ ବାହାଘର ହେଲା। ଯେଉଁଦିନ ମୁଦି ପିନ୍ଧା ହେଲା ତାର ଦିନ ମଙ୍ଗଳବାର ଦିନ ବୁଢ଼ା ମୋ ସ୍ୱାମୀ ପଡ଼ିଗଲା, ପାରାଲିସିସ୍ରେ ପଡ଼ିଗଲା, ଆଉ ଉଠିଲାନି। ତାକୁ ନେଇକରି ମେଡ଼ିକାଲ ଦେଖେଇଲି, ବାଡ଼ି ଧରିକି ଚାଲିଲା। ତାପରେ କ'ଣ କରିବା, ଝିଅର ତ ନିର୍ବନ୍ଧ ହେଇଯାଇଛି, ବାହାଘର କରିବା। ବାହାଘର କରିଦେଲୁ, ଟିକେ ବାଡ଼ି ଧରି ଚାଲିଲା, ବାହାଘର କରିଦେଲୁ। କରିଦେଲା ପରେ ଦିନେ ଆମେ ବଡ଼ ସିଂହାର ବେଶ ଦେଖିବାକୁ ଆସିଲୁ। ଆମର ଏଠି ମାନେ ହରଚଣ୍ଡୀ ସାହିର ଜଣେ ଦୟାଣମାଳି ଅଛନ୍ତି, ମାନେ ଗୌରାଙ୍ଗ ରଣା। ସିଏ ରାତି 11:30 12ଟା ବେଳକୁ ଆମେ ବଡ଼ ମହାସିଂହର ବର୍ଷା ଇଏ ବଡ଼ ସିଂହାର ବେଶ ଦେଖିଲୁ। ଦେଖିକିରି କ'ଣ କଲୁ, ସିଏ ତାଙ୍କର ବଡ଼ ଅନ୍ନ ଥାଳିରେ ଆଣିଲା ଖାଦ୍ୟ, ଠାକୁରଙ୍କର ଯାହା ଭୋଗ ହେଇଥିଲା, ମାନେ ବାସି ପଖାଳ, ଛେନା ତରକାରୀ ସବୁ ସବୁ ଭୋଗ ହେଇଥିଲା, ଆଣିଲା। ଆନନ୍ଦ ବଜାର ବାଟରେ କିନି ଖାଇଲୁ। ସେ ଡ୍ରାଇଭର, ମୋ ପୁଅ, ଝିଅ ଆଉ ମୋ ସ୍ୱାମୀ ଖାଇଲା। ସ୍ୱାମୀ ସେଇଠି କହିଲେ, ଭଗବାନ ମୋର ଆସିବା ଏତିକି, ମୁଁ ଆଉ ଆସିପାରିବିନି କହିଲା। ବହୁତ ମନ ଦୁଃଖ ଲାଗିଲା। କହିଲା ପରେ ସେଦିନ ମୋ ସେ ସଙ୍ଗାତ ଯିଏ ଗୌରାଙ୍ଗ ରଣା, ସେ କହିଲେ ଏମିତି କାହିଁକି କହିଲ? ନା ନାହିଁ, ମୁଁ ଆଉ ଆସିପାରିବିନି ସେ କହିଲା। ତାପରେ ଆମେ ଚାଲି ଚାଲିକିରି ପଳେଇଲୁ ଗାଡ଼ି ଦେହରେ ଘରକୁ। ଘରକୁ ଗଲୁ, ସୋମବାର ଦିନ ଗଲୁ। ମଙ୍ଗଳବାର ଦିନ ସକାଳୁ ଉଠିକିରି ଗାଧୁଆ ଘରକୁ ଯାଉଛି, ସେଇଠି ପଡ଼ିଗଲା। ସେଇଠୁ ପାରାଲିସିସ୍ ହେଇଗଲା। 2018 2000 ଅଗଷ୍ଟ 8 ତାରିଖରୁ ସେ ପଡ଼ିଗଲେ। ସେ ଚାକିରି କରିଥିଲେ ପ୍ଲାଷ୍ଟିକ୍ ସର୍ଜରୀରେ, ସେ ଥିଲେ ସ୍କିନ୍ ଗ୍ରାଫ୍ଟିଂ ଟେକ୍ନିସିଆନ୍ ଥିଲେ, ତାର ବହୁତ କାମ କରୁଥିଲେ। ତାପରେ ମୁଁ ଥିଲି ଜଣେ ଗଭର୍ଣ୍ଣମେଣ୍ଟ ମାନେ ନର୍ସିଂ ଷ୍ଟାଫ୍, ମାନେ ଏସ୍ସିବିର। ତାପରେ ସେ କ'ଣ କଲେ, ଏମିତି ରୋଗାଗ୍ରସ୍ତ ହିଁ ପଡ଼ିଗଲେ। ଆଉ ମୋତେ ଜଗନ୍ନାଥ ପାଖକୁ 2018ରୁ ଆଜି ଯାଏ ମୋତେ ଆସିବାକୁ ଆଉ ସମୟ ହେଲାନି। ତାକୁ ଛାଡ଼ିକିରି ଆସିବାକୁ ମୋତେ ଆଉ କଷ୍ଟ ହୁଏ। ଆଜି ଆସିଲା ବେଳେ କହିଲେ, ତୁ ଯାଉଛୁ ମୋତେ ନବୁନି? ମୁଁ କହିଲି ତମେ ଚାଲିକି ଯାଇପାରିବନି। ତାପରେ ତାକୁ କହିଲି ମୁଁ ରାତି 8ଟା ବେଳେ ଫେରି ଆସିବି, ଆଉ ତୁ ବ୍ୟସ୍ତ ହନି, ମୁଁ ଆସିଲି ଜଗନ୍ନାଥ ପାଖରେ ଦୀପ ଜାଳିକି ଆସିବି, ତୁ ଯିବୁ, ନିଶ୍ଚିତ ଯିବୁ। ତାପରେ କହିଲି, କହିକିରି କ'ଣ କଲି, ଆସିଲି। ଦିନେ ତାକୁ ଆଣିକିରି ଆସିଥିଲି, ଦେବ ଦୀପାବଳି ଥିଲା, ଆଣିକି ଆସିଥିଲି। ସେ ବେଶୀ ମନ କଷ୍ଟ କରିକିରି କହିଲା, ମାନେ ମୋତେ ନବୁନି? ତାକୁ ଆଣିକି ହେଲା, ପୁଅର ତାର ରହିଲେ ଷ୍ଟାଣ୍ଡରେ ଗାଡ଼ିରେ, ବୋହୂର ମୋର ଆସିଲୁ। ଦେବ ଦୀପାବଳି ଦିନ ଏମିତି ଗୋଟେ ଅନୁଭୂତି, ମାନେ ଏତେ ଭିଡ଼ ଯେ ମୁଁ ଜମା ପଶି ପାରିଲିନି, ବହୁତ କାନ୍ଦିଲି ଛିଡ଼ା ହେଇକିରି। ଗୋଟେ ଲୋକଟି ଆସିଲା, ପୁରା ଧଳା ଗୋରା ତକ୍ତକ ହେଇକି ଲୋକଟି ଆଇଲା, କହିଲା ମା କାହିଁ କାନ୍ଦୁଛୁ? ମୁଁ କହିଲି ଆମେ ଦୁଇଟା ଝିଅ କେମିତି ଯିବୁ, ଏତେ ଭିଡ଼, ମୁଁ ଆଉ ଯାଇପାରିବିନି। ନା ମୁଁ ତୋତେ ନେଇକି ଯିବି ଆ। ମୋତେ ଏମିତି ନେଇକିରି ଗଲା ଯେ ମୋ ପାଖକୁ ଗୋଟେ ଲୋକ କର ଲାଗିଲାନି ବି, ନେଇକିରି ଗଲା ସେପଟେ ମୋଡ଼ ବୁଲେଇକି ଜଗନ୍ନାଥଙ୍କୁ ଦର୍ଶନ କରେଇଲା, କରେଇକିରି ଆଇଲା। କିନ୍ତୁ ମୁଁ ସେଠି ଆଉ ଗୋଟେ କଥା ଦେଖିଲି, ବଳଭଦ୍ରଙ୍କ ମୁଖ ଦେଖିଲି, ସୁଭଦ୍ରା ମୁଖ ଦେଖିଲି, ଜଗନ୍ନାଥଙ୍କର ମୁଖଟାକୁ ମୁଁ ଦେଖିପାରିଲିନି। ମୁଁ କହିଲି ମା ମୁଁ ଜଗନ୍ନାଥଙ୍କୁ ଦେଖିପାରିଲିନି। ସେଇଠୁ ସିଏ କହିଲେ ନାଇଁ ଆସନ୍ତୁ, ବାହାରକୁ ଆସନ୍ତୁ, ଜଗନ୍ନାଥଙ୍କୁ ଆଉଥରେ ଯାଇ ଦେଖିବେ। ସିଏ ଆମକୁ ନେଇକିରି ଭିତରକୁ ବାହାରକୁ ନେଇ ଆସିଲା। ନେଇ ଆସିକିରି କ'ଣ କଲା, କହିଲା ଆପଣଙ୍କ ଘର କେଉଁଠି? ମୁଁ କହିଲି କଟକ। ନା କାହା ସାଙ୍ଗରେ ଆସିଛନ୍ତି? ମୁଁ କହିଲି ମୋ ସ୍ୱାମୀ ଏମିତି ରୋଗାଗ୍ରସ୍ତ, ମୋର ବହୁତ ମନ ହେଲା ପୁରୀ ଆସିବା ପାଇଁ, ସେଥିପାଇଁ ବାପ ପୁଅକୁ ଷ୍ଟାଣ୍ଡରେ ଛାଡ଼ି ଆମେ ଦୁଇ ବୋହୂ ଆସି ମା ଶାଶୁ ବୋହୂ ଆସିଛୁ। ଆଉ ନା ମୁଁ କହିଲି ତାହେଲେ ଆପଣ କିଏ, ଆମକୁ ଏତେ ସୁବିଧା କରିକିନା ଆଇଲେ, ଆପଣ କିଏ? ନା ମୁଁ ଏଇଠି ଆଖପାଖର ଲୋକ, ମୋର ପିଲା ଛୁଆ ଅଛି, ମୁଁ ସବୁଦିନ ଭାବେ ଜଗନ୍ନାଥଙ୍କୁ ଆସିଥିଲି, ଆସିପାରେନି, ସେଥିପାଇଁ ମୁଁ ଆଜି ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ସେଥିପାଇଁ ଆପଣଙ୍କ ସାଙ୍ଗରେ ଆସିଲି, ଆପଣ ଦର୍ଶନ କଲେ, ମୁଁ ଦର୍ଶନ କଲି। ମୁଁ କହିଲି ଆଉ ଗୋଟେ କଥା, ଆପଣ ଏଠି ଛିଡ଼ା ହୁଅନ୍ତୁ, ମୁଁ ତ ଜଗନ୍ନାଥଙ୍କୁ ଦର୍ଶନ କରିନି, ବଳଭଦ୍ର ସୁଭଦ୍ରାକୁ ଦର୍ଶନ କଲି, ତାଙ୍କୁ ତ ଦର୍ଶନ କରିପାରିଲିନି। ନା ଆପଣ ଏଠି ଛିଡ଼ା ହେଇତ, ମୁଁ ଟିକେ ଆଉଛି। ମୁଁ ଏଠି ମୁହଁ ବୁଲେଇ ଦେଲା ବେଳକୁ ସେ କୁଆଡ଼େ ପଳେଇଲେ, ମୁଁ ଆଉ ଦର୍ଶନ କରିପାରିଲିନି। ମୋ ମନଟା ସେଇଠୁ। ତାପରେ ବୋହୂ କ'ଣ କଲା, ପାହାଚ ଗୋଡ଼େଇ ଗୋଡ଼େଇ ଆଇଲା, ସେ ଲୋକଟି କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, ଖୋଜିଲୁ ଚାରିଆଡ଼େ, କୁଆଡ଼େ ପାଇଲୁନି, ଆଉ ସେଇଠୁ ଅଦୃଶ୍ୟ ହେଇଗଲେ।
ଏ ଅନୁଭବ ଯେତେବେଳେ ରହିଛି, ସେ ଦିନକୁ ଆପଣ ଭୁଲିବେନି। ସେ ତ ଅନୁଭବର ଦିନ, ଅନୁଭୂତି ରହେ ମନ ଭିତରେ, ଅନୁଭୂତି କେବେ ଯାଇନଥାଏ। ସେକୁ ପ୍ରକାଶ କରିବା ପାଇଁ ଆପଣ ସ୍ଥିର କରିଥିଲେ। ହଉ, ଅନୁଭୂତି ପାଇଁ ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସୁସ୍ଥ ହେଇଯାଆନ୍ତୁ ସ୍ୱାମୀ କେମିତି, ପ୍ରଭୁ କୃପା କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ପ୍ରଭୁଙ୍କର ଯେଉଁ ଭକ୍ତମାନେ ରହିଛନ୍ତି, ଆହୁରି ତ ଅନେକ ସେ ଭାବର କଥାକୁ କହିବା ପାଇଁ, ଅନୁଭୂତି କହିବା ପାଇଁ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣୀ ଗାଁରୁ ଆସିଛି। ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ମୁଁ ଆଜି ତାଙ୍କର ଅନୁଭୂତି ବଖାଳିବା ପାଇଁ ସୁଯୋଗ ପାଇଛି। ପ୍ରଭୁ ଶ୍ରୀ ସେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ବହୁତ କୋସିସ କରିଛି, ମାନେ 8-10 ଥର କୋସିସ କରିଛି ଯେ ଆସିକି ମୋ ମାଆଙ୍କର, ମୋ ମା ଯିଏ ଜନ୍ମ ଦେଇଛନ୍ତି, ଯେ ତାଙ୍କର ବହୁତ ଇଚ୍ଛା, ବାବାରେ ତୁ ଯାଇକି ତୁ ଟିକେ କହ।
ଆଜି ସେଇ ସୁଯୋଗ ମାଙ୍କ ଆଶୀର୍ବାଦ ଆପଣ ପାଇକି ଆସିଛନ୍ତି।
ନିଶ୍ଚିତ।
ଆରମ୍ଭ କରିବା, ଆଉ ବିଳମ୍ବ କରିବା ନାହିଁ। ମା ଚାହିଁଛନ୍ତି ଟିଭିରେ ପୁଅ କହିବ ଅନୁଭୂତି। ଏ ସମୟକୁ ହଉ, ଆରମ୍ଭ କରନ୍ତୁ ଅନୁଭୂତି।
ନିଶ୍ଚିତ ଭାବରେ ବହୁ ଦେଖୁଥିବ, ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆସି ପହଞ୍ଚିଛି ଯେ ତାଙ୍କର ଅନୁଭୂତି ଯେ ପ୍ରଭୁଙ୍କର ଜଗନ୍ନାଥଙ୍କର ନିଶ୍ଚିତ ଭାବରେ ମୋ ଉପରେ ଆଶୀର୍ବାଦ ଅଛି, ନଥିଲେ ମୋ ମାଆଙ୍କର ବି ଆଶୀର୍ବାଦ ଅଛି, ମୋ ବୋଉର ଆଶୀର୍ବାଦ ମୋ ଉପରେ ଅଛି, ମୋ ଜନ୍ମଦାତ୍ରୀଙ୍କର, ଯେ ଆସି ଏ ଜାଗାରେ ମୁଁ ପହଞ୍ଚିଛି।
ପହଞ୍ଚିଲା ପରେ ଦର୍ଶନ ସରିଛି, ମାଙ୍କ କଥା ମନେ ପଡ଼ିଲା, ଭକ୍ତଙ୍କ କଥା କ'ଣ ଘଟିଲା କୋଉ ଦିନ, ସେଇ ଘଟଣାକୁ ଯିବା ଆମେ, ସେଇଟା ହିଁ ଅନୁଭୂତି।
ଏମିତି ଏକ ଘଟଣା ଦିନକର ଘଟିଛି ଯେ ମୁଁ ଗୋଟେ ଜାଗାକୁ ଯାଉଥାଏ, ଗୋଟେ ଦୂର ଜାଗାକୁ ଯାଉଥାଏ, ତ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି ଯେ ମୋ ବାଁ ଗୋଡ଼ଟା ଚକି ଖସି ଯାଇଛି। ତ ମୁଁ ଆଗକୁ ଗୋଡ଼ ଗୋଡ଼େଇବା ପାଇଁ, ଡାହାଣ ପଟ ଗୋଡ଼ଟା ଉଠେଇବା ପାଇଁ ମୁଁ ଆଉ ବାଟ ପାଉନାହିଁ। ଯେତେବେଳେ ବାଟ ନ ପାଉଛି, ତ ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକିଛି, ପ୍ରଭୁ ମୋତେ ଏଠୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। କିନ୍ତୁ ମୁଁ ଭାବି ନ ପାରିଛି ଯେ କି ଏ ଗୋଡ଼ରେ ମୁଁ ଛିଡ଼ା ହେଇକି ଚାଲିପାରିବି। ଯେତେବେଳେ ଡକ୍ଟରଙ୍କୁ ଦେଖେଇଲି, ସେ ମୋତେ କହିଲେ ତୋର ଏଠି ଲିଗାମେଣ୍ଟ ଛିଡ଼ିଛି, ତୁ ଏ ଜାଗାରେ ଆଉ ଯାଇପାରିବୁନି। ମୋ ଘରଠାରୁ 25 କିଲୋମିଟର ଦୂରରେ ମୁଁ ଥାଏ, ମୁଁ କେମିତି ଯିବି? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ ଜୟ ଜଗନ୍ନାଥ, ମୋତେ ଉଦ୍ଧାର କରନ୍ତୁ, ପ୍ରଭୁ ରକ୍ଷା କରନ୍ତୁ, ମୁଁ କେମିତି ଯିବି ମୋ ଘରକୁ? ମୋ ମା ବହୁତ, ମୋ ବୋଉ ବ୍ୟସ୍ତ ହେଉଥିବ, ମୁଁ ଯିବି କେମିତି? ଆପଣ ବିଶ୍ୱାସ କରିବେନି, ପ୍ରଭୁଙ୍କର ଏମିତି ମାନେ ଆଶୀର୍ବାଦ ରହିଲା ମୋ ଉପରେ ଯେ ସାଙ୍ଗେ ସାଙ୍ଗେ ଗୋଡ଼ ଉଠେଇକିରି ଯେମିତି ବି ହଉ ଆସିଲି। ଡକ୍ଟର ସେଇଠି ବି ଟ୍ରିଟମେଣ୍ଟ କଲି, କିନ୍ତୁ ଡକ୍ଟର କହିଲେ 60,000 ଟଙ୍କା ତୋର ଖର୍ଚ୍ଚ ହେବ, ଲିଗାମେଣ୍ଟ ତୋତେ ସେଠି ଯୋଡ଼ିବାକୁ ପଡ଼ିବ। କିନ୍ତୁ ମୁଁ ତ ଗରିବ ଶ୍ରେଣୀର ପିଲାଟିଏ, କୀର୍ତ୍ତନ କଲେ ମୁଁ ମୋ ପେଟ ପୋଷେ। ମୁଁ ବି ଆସିକି ଏଇ ଜାଗା ଉପରେ କୀର୍ତ୍ତନ କରିଛି। ମୋତେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ସୁଯୋଗ ଦେଇଛି 45 ମିନିଟ୍ର ସକାଳେ ପ୍ରାତଃ କୀର୍ତ୍ତନରେ କି ମୋ ଗାଁ ଲୋକ ସାରା ଓଡ଼ିଶା ଦେଖିଛି। ଏଇ ଜୟ ଜଗନ୍ନାଥ ଟିଭି ତ ଚ୍ୟାନେଲ ତ ସାରା ସଂସାରକୁ, ବିଶ୍ୱକୁ ଜଗନ୍ନାଥମୟ କରିସାରିଲାଣି। ଅନୁଭୂତି ଆଜି ସେଇ ପ୍ରଭୁ ଜଗନ୍ନାଥଙ୍କର ଅନୁଭୂତିରେ ଆଜି ଯେଉଁ ଗୋଡ଼କୁ ମୁଁ ଆଜି 60,000 ଟଙ୍କାରେ କି ଭଲ କରିବା କଥା, ସେଇ ଗୋଡ଼ରେ ମୁଁ ଆଜି ଦୌଡ଼ି ଦୌଡ଼ି ଆସି, ଟ୍ରେନ୍ ଧରି ଆସି ଏଇ ସମୟରେ ପହଞ୍ଚିଛି। କିନ୍ତୁ ଗୋଡ଼ରେ ମୁଁ ଟଙ୍କାଟେ ଖର୍ଚ୍ଚ କରିନାହିଁ, ଅଟୋମେଟିକ୍ ପ୍ରଭୁ ଶ୍ରୀ ଜଗନ୍ନାଥ ମୋ ଗୋଡ଼କୁ ଠିକ୍ କରିଦେଇଛନ୍ତି। ଏଇଟା ବହୁତ ବଡ଼ ଅନୁଭୂତିର କଥା। ନ ହେଉଥିବା କାମ ମୁଁ ସାଧନ କରିଛି। ମୋ ପାଖରେ ନା ଜମି ଅଛି ନା ବାଡ଼ି ଅଛି, କିଛି ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୀର୍ତ୍ତନ କଲେ, ଭଜନ କୀର୍ତ୍ତନ, ପ୍ରଭୁ ଯିଏ ଶ୍ରୀ ହରି ସେ ଜଗନ୍ନାଥ ସବୁ କିଛି ତାଙ୍କର।
ଯିଏ ଶ୍ରୀହରି ସିଏ ସବୁ କିଛି ନାମରେ ଆପଣ ପାଇଯାଇଛନ୍ତି। ପ୍ରକୃତରେ ନା ଅଛି ଜମି, ନା ଅଛି ଧନ, ନା ଅଛି ଘର, ନା ଅଛି ଦ୍ୱାର, ନାମ ତ ଅଛି।
ନିଶ୍ଚିତ
ସେ ନାମ ହିଁ ଥିଲେ ସବୁ କିଛି ସାର।
ନିଶ୍ଚିତ ଭାବରେ ସେଇ ନାମରୁ ହିଁ ସବୁ କିଛି ମୁଁ ଆଜି ପାଇଛି। ଜମି ବି ପାଇଛି, ଘରଟି ବି ପ୍ରଭୁ ଶ୍ରୀ ଜଗନ୍ନାଥ ଦେଇଛନ୍ତି। ତାଙ୍କରି ଆଶୀର୍ବାଦ ଅପାର କରୁଣାରୁ ମୁଁ ଆଜି ଏଇ ଜାଗାରେ ଛିଡ଼ା ହେଇପାରିଛି ଏବଂ ପ୍ରଭୁଙ୍କର ହରିନାମ ସଂକୀର୍ତ୍ତନ କୀର୍ତ୍ତନର ହଜୁଛି ମଜୁଛି ଏବଂ ବହୁତ ଆନନ୍ଦରେ ଏ ଜୀବନକୁ ମୁଁ ଅନୁଭବ ଅନୁଭୂତିର ସାରି।
ନାମ ସହିତ ହଜି ଯାଇକି ହଜେଇ ଦେଉଛନ୍ତି। ହଉ, ସେଇ ଭାବ ଥାଉ। ପ୍ରଭୁଙ୍କ ପ୍ରତି, ଭାବଗ୍ରାହୀଙ୍କ ପ୍ରତି ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆସନ୍ତି ସମସ୍ତେ, ସେ ନାମ କୀର୍ତ୍ତନ କରିବାକୁ ଆସନ୍ତି, ପ୍ରଭୁଙ୍କ ନାମକୁ ଟିକେ ଉଚ୍ଚାରଣ କରିଦେବେ। ଆଉ ଜଣେ ଭକ୍ତ ଅଛନ୍ତି, ନାମକୁ ଧରି ସେ କ୍ଷେତ୍ରକୁ ଆସିଛନ୍ତି, ସେ ନାମର ଶକ୍ତିକୁ ଅନୁଭବ କରି ଆପଣଙ୍କ ପାଇଁ କିଛି କହିବା ପାଇଁ, ବ୍ୟକ୍ତ କରିବା ପାଇଁ ସ୍ଥିର କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ବଂଶୀଧର ନାୟକ, ଢେଙ୍କାନାଳରୁ ଆସିଛି। ଜଗନ୍ନାଥଙ୍କର ଅନୁଭୂତି କ'ଣ କହିବି ଅବା। ସେଦିନ ମୋ ଜେଜେଙ୍କ ସହିତ ମୁଁ ରଥଯାତ୍ରା ଦେଖି ଆସିଥାଏ। ରଥଯାତ୍ରା ସମୟରେ ସମୁଦ୍ରର ଢେଉ ସଦୃଶ ଜନସମୁଦ୍ର ଥାଏ। ମୋ ଜେଜେ ଛାଡ଼ି ହେଇଯାଇଥାନ୍ତି। ମୋ ଜେଜେ 70ରୁ 72 ବର୍ଷର ବୟସର ବୁଢ଼ା, ଆଉ ମୁଁ ହେଉଛି 21ରୁ 22 ବର୍ଷର ଯୁବକ।
ଜେଜେଙ୍କୁ ଆଣିକି ଆସିଛି, କେତେ ଆନନ୍ଦରେ ଆଣିକି ଆସିଥିଲି, ଜଗନ୍ନାଥ ଛାଡ଼ିଦେଲେ। ତାପରେ ମୁଁ କାନ୍ଦୁଥାଏ, ମୋ ଜେଜେଙ୍କୁ ମୁଁ କେମିତି ପାଇବି? ଜଣେ ବୃଦ୍ଧ ଲୋକ ଜଟା ଥାଏ, ସିଏ ଆସିକିରି ମୋ ଜେଜେଙ୍କୁ ଧରିକିରି, ଏ ବାପା କୁଆଡ଼େ ଯାଉଛ କହିକିରି ସିଏ ପଚାରୁଛନ୍ତି। ମୁଁ ତାଙ୍କୁ ଦେଖିଦେଲି ଆଉ ମୁଁ ତାଙ୍କୁ ପାଇଲି। ସେ ମୁଁ କେବଳ ସେ କାଳିଆକୁ ଡାକୁଥିଲି, ମୋ ଜେଜେଙ୍କୁ ମୋତେ ଦେଇଦେ। ଆଉ କାଳିଆର କଥା କ'ଣ କହିବି? ମୋ ଜେଜେଙ୍କ ଦେହ ଖରାପ ହୋଇଥାଏ ତାଙ୍କର ଶେଷ ସମୟରେ। ମୁଁ କାଳିଆକୁ ହିଁ ଗୋଟିଏ ଦିନ ରାତିରେ ଡାକିଥିଲି ଯେ ମୋ ଜେଜେକୁ ତମେ ନେଇଯା, କାରଣ 90 ବର୍ଷ ବୟସରେ, 90ରୁ 95 ବର୍ଷ ବୟସରେ ମୋ ଜେଜେଙ୍କର ହାଡ଼ ଭାଙ୍ଗି ଯାଇଥାଏ, ଜାନୁ ହାଡ଼ ଭାଙ୍ଗି ଯାଇଥାଏ। ମୁଁ ସମସ୍ତ ଡକ୍ଟର ମନା କରିଦେଲେ କି ଆଉ ଅପରେସନ୍ ହେବନି। ମୋ ଜେଜେ 20ରୁ 21 ଦିନ ବହୁତ କଷ୍ଟ ପାଇଲେ। ମୁଁ ଗୋଟେ ଦିନ ରାତି ସାରା ଜଗନ୍ନାଥଙ୍କୁ ହିଁ ଖାଲି ଡାକୁଥାଏ, ପ୍ରଭୁ ତୋର ଭକ୍ତ ସିଏ, ତୋତେ କେତେ ସିଏ ଭଲ ପାଏ, ତାକୁ ଏତେ କଷ୍ଟ କାହିଁକି ଦଉଛୁ, ତୁ ତାକୁ ଆଜି ହିଁ ନେଇଯା। ମୁଁ ଏଇଆ କହିକି ରାତି 12ଟା 1 ଭିତରେ ଟ୍ରେନରେ ବସିକି ପଳେଇ ଯାଉଥାଏ ରାଉରକେଲା। ରାତି 4ଟା ବେଳକୁ ମୋତେ ଖବର ମିଳିଲା ଯେ ମୋ ଜେଜେଙ୍କୁ ଭଗବାନ ହିଁ ନେଇଗଲେ। ବହୁତ ଖୁସି ଲାଗିଲା, ଆଉ ଦୁଃଖ ତ ନିଶ୍ଚିତ ଲାଗିବ ଆଜ୍ଞା। ମୋ ଜେଜେଙ୍କ ସହିତ ମୋର ସେତିକି ସମ୍ପର୍କ ଥିଲା, ବହୁତ ଦୁଃଖ ଲାଗିବ, କିନ୍ତୁ ମୁଁ ଖୁସି ଥିଲି ଜଗନ୍ନାଥ ମୋ ଜେଜେଙ୍କୁ ନେଇକି ବୈକୁଣ୍ଠ ଧାମରେ ରଖିଦେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ
ଜେଜେଙ୍କୁ ନେଇ ଯେତେବେଳେ ଆପଣ ସମ୍ପର୍କ, ଭଲ ପାଇବା ସମ୍ପର୍କର, ଆତ୍ମୀୟତା ସମ୍ପର୍କ ଯୋଡ଼ି ଭଗବାନଙ୍କୁ ପାଇଛନ୍ତି, ଦୁଃଖଦ କଥା କହିଲେ ଦୁଃଖ ଆସିବ, ଦୁଃଖ ଭିତରେ ବି ସୁଖ ଆସିବ। ବୈକୁଣ୍ଠ ସ୍ଥାନ ଯିଏ ପାଇଯାଏ ସୁଖ ଆସିଯାଇଥାଏ। ତେଣୁ ଏ ଜେଜେଙ୍କୁ ନେଇ ଅନୁଭୂତି, ଯେତିକି ବର୍ଷ ଆପଣ ଅତିକ୍ରମ ନିଜେ କଲେଣି, ପ୍ରଭୁଙ୍କୁ କ'ଣ କେବେ ଖୋଜି ନାହାନ୍ତି, କେବେ ପାଇନାହାନ୍ତି?
ବହୁତ ବଡ଼ ଆପଣ ପଚାରିଦେଲେ ମୋ ନିଜ କଥା। ମୁଁ ମୋ ନିଜକୁ ସବୁବେଳେ ଭୁଲି ଯାଇଥିଲି ଯେତେବେଳେ ମୋ ଜେଜେଙ୍କ ସହିତ ମୁଁ ରହିଥିଲି। ଆଉ ମୋ ନିଜ ପାରିବାରିକ ଜୀବନରେ ମୋର ଗୋଟେ ଛୋଟିଆ ଝିଅଟିଏ ଥାଏ, ଜନ୍ମ ହେବାର ଥିଲା, 2020 ମସିହା କଥା କହୁଛି। ଡକ୍ଟର ରାତି 11ଟା 12ଟା ବେଳକୁ ମୁଁ ନେଇକିରି ଆଡ଼ମିସନ୍ କରିଛି। ଡକ୍ଟର କହୁଛନ୍ତି ତମେ କଟକ ନେଇକି ପଳେଇ ଯାଅ, କାରଣ ସିଏ ଅପରେସନ୍ ବିନା ହେଇପାରିବନି। ମୁଁ କାଳିଆକୁ ଡାକିଲି, ପ୍ରଭୁ ସତରେ କ'ଣ ମୋତେ କଟକ ନେଇକି ଯିବାକୁ ଏଇ ସମୟରେ ନେଇବା ସମ୍ଭବ? କାଳିଆ ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ନର୍ମାଲ ମୋର ଝିଅଟି ଜନ୍ମ ହେଇଥିଲା, ନର୍ମାଲ ଥିଲା, ସବୁ ନର୍ମାଲ ଥିଲା। ସେଇ ହିଁ କାଳିଆର କୃପା। ମୁଁ କାଳିଆକୁ ଧରିକି ବହୁତ ଆନନ୍ଦ, ଆଉ ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି କି ସିଏ ଆଜି ଓଡ଼ିଶାକୁ ଜଗନ୍ନାଥର ରୀତି ନୀତି ବିଧି ବିଧାନ ନିର୍ଘଣ୍ଟ ସବୁ ବତେଇକିରି ଆମେମାନେ, ମୁଁ ପ୍ରାୟ ସକାଳେ ଟିଭି ଅନ୍ କରିବାରେ ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଦେଖିବି, କାରଣ ଆଜିର ତିଥି ମୁଁ ଜଗନ୍ନାଥ ଟିଭିରୁ ହିଁ ଜାଣେ। କାରଣ ଆମେମାନେ ଏତେ ଜ୍ଞାନୀ ନୁହଁ, ଗୁଣୀ ନୁହଁ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ତିଥି ବାର ସବୁ ସେଇଠୁ ହିଁ ଆରମ୍ଭ କରୁ ସକାଳରୁ। ଆଉ ଜଗନ୍ନାଥଙ୍କର ପତିତପାବନଙ୍କ ଦର୍ଶନର ସୁଯୋଗ କେବଳ ଜୟ ଜଗନ୍ନାଥ ଟିଭି ହିଁ ଦେଇଛି ଏ ସାରା ପୃଥିବୀକୁ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଇଛନ୍ତି ଆପଣ, ଅନୁଭବ କହୁଛନ୍ତି, ସେଥିପାଇଁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ପ୍ରତିଦିନ ଜୟ ଜଗନ୍ନାଥ ଟିଭିରେ ଆପଣ ପତିତପାବନ ଦେବଙ୍କୁ ଦର୍ଶନ କରନ୍ତୁ, ନିଜର ଦିନକୁ ମଙ୍ଗଳ କରନ୍ତୁ। ଆଉ ବର୍ଷ ସାରା ଯାହା ସବୁ ପର୍ବପର୍ବାଣୀ ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବରେ ସେଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖନ୍ତୁ। ଏବଂ ଯଦି ଜୟ ଜଗନ୍ନାଥ ଟିଭି ଦେଖିବାରୁ ବଞ୍ଚିତ ହେଉଛନ୍ତି, DTH cable ଅପରେଟରଙ୍କ ସହିତ ଯୋଗାଯୋଗ କଲେ ଆପଣ ଜୟ ଜଗନ୍ନାଥ ଟିଭି ଦର୍ଶନ କରିପାରିବେ ପ୍ରଭୁଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ସିଧା ପ୍ରସାରଣ ସବୁବେଳେ ଦ୍ୱାର ଫିଟାଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ସେଇ ପ୍ରଭୁଙ୍କର ସିଂହଦ୍ୱାର କ୍ଷେତ୍ର, ଯାହା ସବୁ ନୀତି ରୀତି ସବୁ ଅନୁଷ୍ଠିତ ହେଉଛି, ପର୍ବପର୍ବାଣୀ ସବୁ ଦେଖୁଛନ୍ତି ଏବଂ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ତ ଆସିଯାଉଛି ରଥଯାତ୍ରା, ଆଉ 18 ଦିନ ଅପେକ୍ଷା କରିବାକୁ ପଡ଼ୁଛି ପ୍ରଭୁଙ୍କୁ ରଥରେ ଦେଖିବା, ବାମନ ରୂପରେ ଦେଖିବା, ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ। କୌଣସି ପ୍ରକାର ବିଜ୍ଞାପନ ନଥିବ, କେବଳ ପ୍ରଭୁଙ୍କର ପହଣ୍ଡି ଠାରୁ ଆରମ୍ଭ କରି ସମସ୍ତ ଦିବ୍ୟ ଲୀଳାକୁ ଆପଣ ଦର୍ଶନ ପ୍ରାପ୍ତି ହେବେ। ଗୁଣ୍ଡିଚା ଠାରୁ, ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି ବିନା ବିଜ୍ଞାପନ ବିରତିରେ ସମସ୍ତ ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଶନିବାର, ଆସନ୍ତା ଶନିବାର 22 ତାରିଖ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ, ତାହା ମଧ୍ୟ ଆପଣ ଦର୍ଶନ କରିପାରିବେ। ସ୍ନାନ ବେଦୀରେ କେମିତି ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରୁଛନ୍ତି, ଗଜାନନ ବେଶର ଦର୍ଶନ କରିବେ, ଏ ଅପେକ୍ଷା କରିଛନ୍ତି। ଆମେ ସୂଚେଇ ଦେଉଛୁ, ସେଇ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ଆପଣ ପ୍ରଭୁଙ୍କର ଭୋର 4ଟାରୁ ସ୍ନାନ ଉତ୍ସବ ବା ସ୍ନାନ ଦେବସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ ଏବଂ କୃପା ପାଆନ୍ତୁ ପ୍ରଭୁଙ୍କର। ଅନେକ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ। ତେବେ ଆପଣ ଚିନ୍ତା କରୁଥିବେ ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ସମସ୍ତେ ଜାଣିଛନ୍ତି। ତଥାପି ଆପଣମାନେ ଜାଣିବା ପାଇଁ କାର୍ଯ୍ୟକ୍ରମ ସୂଚନା ରହିଥାଏ, ସେ କାର୍ଯ୍ୟକ୍ରମ ସୂଚନା ଆପଣଙ୍କ ପାଇଁ ଜଣେଇବୁ। କିନ୍ତୁ ତା ପୂର୍ବରୁ ଆମେ ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ବିଶ୍ରାମ ଦେଇ କାର୍ଯ୍ୟକ୍ରମ ସୂଚନା ପରେ ବିଦ୍ୱାନ ପଣ୍ଡିତମାନଙ୍କର ଆଜି ତଥ୍ୟ ଭିତ୍ତିକ ବ୍ୟାଖ୍ୟା ଧାରା ବିବରଣୀ ରହିଛି, ତାହା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ତେବେ କାର୍ଯ୍ୟକ୍ରମ ରଖି ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ସର୍ବଦା ସବୁ ମୁହୂର୍ତ୍ତରେ କୁହନ୍ତୁ, ହୃଦୟରେ କୁହନ୍ତୁ, ପ୍ରେମ ସେ କୁହନ୍ତୁ, ଭାବରେ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।